ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଇତିହାସ ବହିର। ତ ମୁଁ ପାର୍ଟ 1 ପ୍ରଥମେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେଇଛି, ଏଇଟା ମୁଁ ମଝିରୁ ପଢ଼ାଇବି ହେଲା। ତ ଏଇଟାରେ ପଢ଼େଇବା ଆମେ ଓଡ଼ିଶାର ପ୍ରମୁଖ ରାଜବଂଶ ବିଷୟରେ ଜାଣିବା। ତ ଯଦି ପାର୍ଟ 1 ତମେ ଦେଖିନାହ, ତାହେଲେ ତମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ସେଠାରେ ମୁଁ ଅପଲୋଡ଼ କରିଦେଇଛି ହେଲା ଭିଡ଼ିଓଟିକୁ। ତ ପ୍ରଥମେ ତମେ ପ୍ଲେ କ'ଣ କରିବ, ତମେ ଗୋଟିଏ ଦେଖିନେବ ହେଲା। ପାର୍ଟ 1 ତମେ ପ୍ରଥମେ ଦେଖିନେବ, ତାପରେ ତମେ ପାର୍ଟ 2କୁ ଦେଖିବ। ଏଇଟା ହେଉଛି ପାର୍ଟ 2 ହେଲା, ତେବେ ଯାଇକି ତମେ ବୁଝିପାରିବ। ତ ଚାଲ ଆମେ ଏଇଟାକୁ ଟିକେ ଷ୍ଟାର୍ଟ କରିଦେବା। ତ ଓଡ଼ିଶାର ପ୍ରମୁଖ ରାଜବଂଶ ବିଷୟରେ ଜାଣିବା କିପରି ଥିଲେ ହେଲା। ତ ଐତିହାସିକ ବିବରଣୀରୁ ଆମେ ଜାଣିଯିବା ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଦକ୍ଷିଣ ଭାରତରେ ମଗଧ ସାମ୍ରାଜ୍ୟ ପ୍ରଭୁତ କ୍ଷମତା ବିସ୍ତାର କରିସାରିଥିଲା। ତ କଳିଙ୍ଗ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ଆମେ ଜାଣିଥାଉ ଯେ ନନ୍ଦ ରାଜା ମହାପଦ୍ମ ନନ୍ଦ କଳିଙ୍ଗ ଜୟ କରିଥିଲେ ଓ ଏଠାରେ ନନ୍ଦ ରାଜତ୍ୱ ପ୍ରତିଷ୍ଠା ମଧ୍ୟ କରିଥିଲେ। କେତେକ ଐତିହାସିକ ମତ ମଧ୍ୟ ଦିଅନ୍ତି ଯେ ଏହି ନନ୍ଦ ରାଜା ହେଉଛନ୍ତି ସମ୍ରାଟ ଅଶୋକ। କଳିଙ୍ଗ ଯୁଦ୍ଧ ପୂର୍ବରୁ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261 ପୂର୍ବରୁ ଓଡ଼ିଶାର ଇତିହାସ ସମ୍ପର୍କରେ କୌଣସି ଆବଶ୍ୟକୀୟ ତଥ୍ୟ ନଥିବାରୁ କଳିଙ୍ଗ ଯୁଦ୍ଧ ପରଠାରୁ କଳିଙ୍ଗ ବା ଓଡ଼ିଶାର ଇତିହାସ ରଚନା ଆରମ୍ଭ କରାଯାଇଥିଲା। ତ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ସମୟରେ ଓଡ଼ିଶାରେ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ରାଜବଂଶର ରାଜାମାନେ ଶାସନ କରିଥିଲେ। ଚେଦି ରାଜବଂଶର ସମ୍ରାଟ ଖାରବେଳ ଅନେକ ରାଜ୍ୟ ଜୟ କରି ନିଜର ସାମ୍ରାଜ୍ୟ ମଧ୍ୟ ପ୍ରତିଷ୍ଠା କରିପାରିଥିଲେ। ପରବର୍ତ୍ତୀ ସମୟରେ ଶୈଳଭବ, ଭୌମକର, ସୋମବଂଶୀ, ଗଙ୍ଗବଂଶୀ, ସୂର୍ଯ୍ୟବଂଶୀ ଏବଂ ଭୋଇ ରାଜବଂଶର ଶାସକମାନେ ମଧ୍ୟ ଓଡ଼ିଶାରେ ଶାସନ କରିଥିଲେ। ତ ସେମାନେ ସେମାନଙ୍କର ଶାସନ କାଳରେ ଓଡ଼ିଶାର କଳା, ସଂସ୍କୃତି, ଧର୍ମ ଏବଂ ସାମାଜିକ କ୍ଷେତ୍ରରେ ଯେଉଁ ସବୁ ଅବଦାନ କରିଯାଇଛନ୍ତି, ତାହା ଆଜି ଓଡ଼ିଶାର ଗର୍ବ ଓ ଗୌରବର ସ୍ୱାକ୍ଷର ହୋଇ ରହିଅଛି। ତ ଏହି ଅଧ୍ୟାୟରେ ଆମେ ଜାଣିବା ଯେ ଆମ ଓଡ଼ିଶାରେ ରାଜବଂଶମାନଙ୍କର ସମ୍ପର୍କରେ ବହୁତ ଗୁଡ଼ିଏ ଜାଣିବା। ତ ପ୍ରଥମେ ଆମେ ଚେଦି ରାଜବଂଶ ବିଷୟରେ ଜାଣିବା, ତ ସେମାନେ କିପରି ଭାବରେ ଶାସନ ଚଳାଇଥିଲେ। ତ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ମୃତ୍ୟୁ ପରେ କଳିଙ୍ଗ ମଗଧ ସାମ୍ରାଜ୍ୟରୁ ବିଚ୍ଛିନ୍ନ ହୋଇଥିଲା ଓ ନିଜର ସ୍ୱାଧୀନତା ଘୋଷଣା ମଧ୍ୟ କରିଥିଲା। ଏହି ସ୍ୱାଧୀନତା ହାସଲରେ ଚେଦି ରାଜବଂଶର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଚେଦି ବଂଶର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ସମ୍ରାଟ ଖାରବେଳ। ସେ ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ଖୋଦିତ ହୋଇଥିବା ହାତୀଗୁମ୍ଫା ଶିଳାଲେଖରେ ସମ୍ରାଟ ଖାରବେଳଙ୍କ ଶାସନ ସମ୍ପର୍କରେ ଲେଖାଯାଇଛି। ତ ଖାରବେଳଙ୍କ ପୂର୍ବଜମାନେ ଉତ୍ତର ଭାରତକୁ ଆସି କଳିଙ୍ଗ ଉପରେ ଆଧିପତ୍ୟ ବିସ୍ତାର କରିଥିଲେ ବୋଲି ଆମେ ଜାଣିଥାଉ। ତ ଖାରବେଳ ଥିଲେ ଚେଦି ରାଜବଂଶର ତୃତୀୟ ରାଜା। ଅନେକ ଗୁଡ଼ିଏ ରାଜ୍ୟ ଜୟ କରିଥିବାରୁ ତାଙ୍କୁ ରାଜାମାନଙ୍କର ରାଜା ବା ସମ୍ରାଟ ବୋଲି ମଧ୍ୟ କୁହାଯାଏ। ତାଙ୍କର ସମ୍ପୂର୍ଣ୍ଣ ନାମ ଥିଲା ମହାମେଘ ବାହନ ଐର ଖାରବେଳ। ତାପରେ ଆସିଲା ଶୈଳଭବ ରାଜବଂଶ ବିଷୟରେ। ତ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ଆରମ୍ଭରେ ଓଡ଼ିଶାରେ ଶୈଳଭବ ରାଜବଂଶର ଶାସନ ଆରମ୍ଭ ହୋଇଯାଇଥିଲା। ତ ଉତ୍ତରର ମହାନଦୀ ଠାରୁ ଆରମ୍ଭ କରି ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଶୈଳଭବମାନେ ସେମାନଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଶୈଳୋଦ୍ଭବର ଅର୍ଥ ହେଲା ଶିଳା ବା ପର୍ବତରୁ ଜାତ, ବା ଶିଳା ବା ପର୍ବତରୁ ଯିଏ ଜାତ ହୋଇଥାନ୍ତି ତାହାକୁ ଆମେ ଶୈଳୋଦ୍ଭବ ବୋଲି କହିଥାଉ। ତ ଶୈଳୋଦ୍ଭବମାନେ ଗଙ୍ଗ ରାଜବଂଶର ବଂଶଧର ଥିଲେ ବୋଲି କେତେକ ଐତିହାସିକ ମଧ୍ୟ ବିଶ୍ୱାସ କରୁଥିଲେ ଓ ଅନ୍ୟ କେତେକ ବିଶ୍ୱାସ କରନ୍ତି ଯେ ସେମାନେ ହେଉଛନ୍ତି ମଧ୍ୟପ୍ରଦେଶର ଶିଳା ରାଜବଂଶର ଦାୟାଦ ହିସାବରେ ହେଲା। ତ ସେମାନେ ମଧ୍ୟପ୍ରଦେଶର ରାଜବଂଶ ହିସାବରେ ଥିଲେ। ତ ମହେନ୍ଦ୍ରଗିରି ଶୈଳଭବ ରାଜବଂଶର ପ୍ରଥମ ରାଜଧାନୀ ଥିଲା। ଯଦି ଆମେ କହିବା ଶୈଳଭବ ରାଜବଂଶ ପ୍ରଥମ ରାଜଧାନୀ କ'ଣ ଥିଲା, ତାହେଲେ ତମେ କହିପାରିବ ମହେନ୍ଦ୍ରଗିରି। ତ ଧର୍ମରାଜ ଏହି ବଂଶର ଶ୍ରେଷ୍ଠ ରାଜା ମଧ୍ୟ ଥିଲେ। ଗୌଡ଼ର ରାଜା ଶଶାଙ୍କ ଏବଂ ହର୍ଷବର୍ଦ୍ଧନ ଓଡ଼ିଶାକୁ ଶାସନାଧୀନ କରିଥିଲେ ମଧ୍ୟ ସେ ଶୈଳଭବମାନେ ସେମାନଙ୍କର ବଶତ୍ୱ ସ୍ୱୀକାର କରିଥିଲେ କି ନାହିଁ, ସେଇଟା ଆମେ ଭଲ ଭାବରେ ଜାଣିପାରି ନାହିଁ। ହେଲେ ଗଞ୍ଜାମ ଫଳକରୁ ଆମେ ଜଣାଇଥାଉ ଯେ ଶୈଳୋଦ୍ଭବ ରାଜା ମାଧବରାଜ ତାଙ୍କ ରାଜତ୍ୱ ସମୟରେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଥିଲେ। ତ ଐତିହାସିକ ତଥ୍ୟ ଆଧାରରେ କୁହାଯାଇପାରିବ ଯେ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ଶୈଳୋଦ୍ଭବମାନେ ଓଡ଼ିଶାରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ। ତାପରେ ଆସିବେ ଭୌମକର ରାଜବଂଶ ବାଲେ। ତ ଭୌମକର ରାଜବଂଶ ଓଡ଼ିଶାରେ ଖ୍ରୀଷ୍ଟପୂର୍ବ 736ରୁ ରାଜତ୍ୱ ଆରମ୍ଭ କରିଥିଲେ ବୋଲି ଜଣାଯାଇଥାଏ। କେତେକ ଐତିହାସିକଙ୍କ ମତରେ ଏହି ବଂଶର ରାଜାମାନେ ସେମାନଙ୍କ ନାମ ପଛରେ କର ଶବ୍ଦ ବ୍ୟବହାର କରୁଥିବାରୁ ଏହି ରାଜବଂଶକୁ ଭୌମକର ରାଜବଂଶ ବୋଲି କୁହାଯାଇଥାଏ। ଉତ୍ତରରେ ମେଦିନୀପୁର ଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଭୌମକ ସାମ୍ରାଜ୍ୟ ପରିବ୍ୟାପ୍ତ ହୋଇଥିଲା ବା ସେମାନେ ମେଦିନୀପୁର ଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସେମାନେ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ। ତ ବୈତରଣୀ ନଦୀକୂଳସ୍ଥ ଗୁହଦେବ ପାଟକ ବା ଗୁହେଶ୍ୱର ପାଟକ ଭୌମକର ସାମ୍ରାଜ୍ୟର ରାଜଧାନୀ ଥିଲା। ତ ପରବର୍ତ୍ତୀ ସମୟରେ ଦୁର୍ବଳ ଉତ୍ତରାଧିକାରୀମାନେ ତାଙ୍କ ଯୋଗୁଁ ହିଁ ଭୌମକର ରାଜବଂଶର ପତନ ମଧ୍ୟ ଘଟିଥିଲା। କ୍ରମେ ସେ ସୋମବଂଶୀ ରାଜାମାନଙ୍କର ପ୍ରଭାବ ତୋଷାଳୀଠାରେ ବଢ଼ିବାକୁ ଲାଗିଥିଲା ଓ ଭୁବନେଶ୍ୱରରେ ଥିବା ଶିଶିରେଶ୍ୱର, ତୁଲେଶ୍ୱର ଏବଂ ବୈତାଲ ମନ୍ଦିରଗୁଡ଼ିକ ଭୌମକର ରାଜବଂଶର କୀର୍ତ୍ତି ମଧ୍ୟ ଥିଲା। ଧର୍ମ ମହାଦେବୀ ଭୌମକର ରାଜବଂଶ ଶେଷ ସାମଗ୍ରୀ ଥିଲେ। ତ ତାଙ୍କ ପରେ ସୋମବଂଶୀ ରାଜାମାନେ ମଧ୍ୟ ଓଡ଼ିଶା ଅଧିକାର କରିଥିଲେ। ତାପରେ ଆମେ ଜାଣିବା ସୋମବଂଶୀ ରାଜବଂଶ ବିଷୟରେ। ତ ସପ୍ତମ ଶତାବ୍ଦୀର ଶେଷ ବେଳକୁ ମଧ୍ୟଯୁଗୀୟ ଓଡ଼ିଶାର ଦକ୍ଷିଣ କୋଶରେ ଯେଉଁ ଶକ୍ତିଶାଳୀ ରାଜବଂଶ ଶାସନ ଆରମ୍ଭ କରିଥିଲେ, ତାହା ପାଣ୍ଡୁବଂଶୀ ବା ସୋମବଂଶୀ ନାମରେ ପରିଚିତ ଥିଲା। ତ ଏହା ସୁଦୃଢ଼ ଶାସନ ପ୍ରତିଷ୍ଠା କରି ଓଡ଼ିଶାରେ ରାଜନୈତିକ ଏକତା ଆଣିବାରେ ସୋମବଂଶୀ ରାଜାମାନେ ସଫଳତା ଅର୍ଜନ କରିଥିଲେ। ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର ପ୍ରଭୃତି ନିର୍ମାଣ କରି ମଧ୍ୟ ଓଡ଼ିଶାର ଭାସ୍କର୍ଯ୍ୟ କଳାକୁ ବୃଦ୍ଧି କରିବାରେ ସେମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଦକ୍ଷିଣ କୋଶର ସୋମବଂଶୀ ରାଜାମାନେ ପରବର୍ତ୍ତୀ ସମୟରେ ଓଡ଼ିଶାରେ ସେମାନଙ୍କର ରାଜତ୍ୱ ପ୍ରତିଷ୍ଠା କରି ମହାଶିବଗୁପ୍ତ ଓ ମହାଭବଗୁପ୍ତ ରୂପକ ଅଭିଷେକ ନାମ ମଧ୍ୟ ଗ୍ରହଣ କରିଥିଲେ। ତ ପ୍ରଥମେ ଆମେ ଜାଣିବା ମହାଭବଗୁପ୍ତ ପ୍ରଥମ ଜନ୍ମେଜୟଙ୍କ ବିଷୟରେ। ତ ନବମ ଶତାବ୍ଦୀର ଶେଷ ଭାଗରେ ମହାଭବଗୁପ୍ତ ପ୍ରଥମ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ ହେଲା। ସେ ରାଜା ବନିଥିଲେ ହେଲା। ପ୍ରଥମ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ। ତ ସେ ଓଡ଼ିଶାରେ ସୋମବଂଶୀ ଶାସନ ପ୍ରତିଷ୍ଠା କରିଥିଲେ। ଭୌମକର ରାଜା ଚତୁର୍ଥ ଶୁଭଙ୍କର ଦେବଙ୍କ ସହିତ ନିଜର କନ୍ୟା ପୃଥ୍ୱୀ ମହାଦେବୀଙ୍କୁ ସେ ଜନ୍ମେଜୟ ବିବାହ କରିଥିଲେ। ତ ଜନ୍ମେଜୟ ତାଙ୍କର ରାଜଧାନୀ କି କହିବା ତ ସୁବର୍ଣ୍ଣପୁରଠାରେ ପ୍ରତିଷ୍ଠା ହୋଇଥିଲା। ତ କେଉଁଠାରେ ସେ ରାଜଧାନୀ କରିଥିଲେ? ଜନ୍ମେଜୟ ସୁବର୍ଣ୍ଣପୁରଠାରେ। ତ ଅନେକ ସାମନ୍ତ ରାଜା ତାଙ୍କର ସାର୍ବଭୌମତ୍ୱ ସ୍ୱୀକାର କରୁଥିଲେ ଓ ଜନ୍ମେଜୟ ସାହିତ୍ୟାନୁରାଗୀ ଥିଲେ ଏବଂ କଳା ଓ ଭାସ୍କର୍ଯ୍ୟର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ। ସେ ସାହିତ୍ୟ, ପରମ୍ପରା, ସଂସ୍କୃତିକୁ ଭଲ ଭାବରେ ବୁଝୁଥିଲେ ହେଲା ଜନ୍ମେଜୟ। ସେ ସୋମବଂଶୀ ସାମ୍ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ବହୁତ ଗୁଡ଼ିଏ କାମ ବା ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନେଇଥିଲେ। ଏହି ବଂଶର ରାଜାମାନେ କେଶରୀ ଉପାଧି ମଧ୍ୟ ଧାରଣ କରିବାରୁ ଏହି ରାଜବଂଶକୁ କେଶରୀ ବଂଶ ମଧ୍ୟ କୁହାଯାଇଥାଏ। ତାପରେ ଆମେ ଜାଣିବା ମହାଶିବଗୁପ୍ତ ପ୍ରଥମ ଯଯାତିଙ୍କ ବିଷୟରେ। ପ୍ରଥମ ଯଯାତିଙ୍କୁ ଯଯାତି କେଶରୀ ବୋଲି ମାଦଲା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ସେ 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିବା ପରେ ପ୍ରଥମ ଯଯାତି ନିଜ ରାଜଧାନୀକୁ ସୁବର୍ଣ୍ଣପୁରରୁ ମହାନଦୀ କୂଳରେ ଥିବା ବିନୀତପୁର, ଯେଉଁଟା ଆଧୁନିକରେ ଯଦି କହିବା ତାହେଲେ ବିନିକା କୁହାଯାଏ ହେଲା, ଏବେ ମଧ୍ୟ ଅଛି ବିନିକା, ତ ତାହାକୁ ସ୍ଥାନାନ୍ତରିତ କରାଯାଇଥିଲା ବା ରାଜଧାନୀକୁ ସେ ସୁବର୍ଣ୍ଣପୁର ନେଇକି ବିନିକାକୁ ହସ୍ତାନ୍ତରିତ କରିଥିଲେ। କିନ୍ତୁ ରାଜତ୍ୱର 1600 ବର୍ଷରେ ମଧ୍ୟ 1600 ବର୍ଷରେ ମଧ୍ୟ 1600 ହେଲା ତ ଯଯାତି ନଗର ନାମରେ ନୂତନ ରାଜଧାନୀ ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ସେମାନେ ଦୁଇଟି ତିନିଟି ରାଜଧାନୀ କରିଥିଲେ। ତ ପ୍ରଥମ ଯଯାତିଙ୍କ ପୁତ୍ର ଭୀମରଥଙ୍କ ଘୋଷଣା ନାମରେ ବର୍ଣ୍ଣନା କରାଯାଇଛି ଯେ ତାଙ୍କର ପ୍ରଥମ ରାଜ୍ୟ କୋଶଲ ଦେଶ ଏବଂ ଦ୍ୱିତୀୟ ରାଜ୍ୟ ଥିଲା ଓଡ୍ର। ଏହି ସମୟରେ ପଶ୍ଚିମରେ କାଳାଚୁରୀମାନେ ସୋମବଂଶୀ ରାଜ୍ୟ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଥିଲା। ଖ୍ରୀଷ୍ଟ 494 ବେଳକୁ ପ୍ରଥମ ଯଯାତି ତୋଷାଲି ଉପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଜାହିର ମଧ୍ୟ କରିଥିଲେ। ତାପରେ ଆମେ ଜାଣିବା ମହାଭବଗୁପ୍ତ ଉଦ୍ୟୋତ କେଶରୀଙ୍କ ବିଷୟରେ। ତ ଦ୍ୱିତୀୟ ଯଯାତିଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଉଦ୍ୟୋତ କେଶରୀ 1040 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଓ ଧର୍ମ ଓ କଳା କ୍ଷେତ୍ରରେ ସେ ଉଦ୍ୟୋତ କେଶରୀ ଶାସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଉଦ୍ୟୋତ କେଶରୀ ବହୁତ ଗୁଡ଼ିଏ ଧର୍ମ ଓ କଳା କ୍ଷେତ୍ରରେ ପରିପୂର୍ଣ୍ଣ ଥିଲେ ବା ସେ ତାଙ୍କୁ ଜଣାଥିଲା ହେଲା। ତ ଶିବଙ୍କର ଉପାସକ ଥିଲେ ମଧ୍ୟ ସେ ଜୈନମାନଙ୍କର ପୃଷ୍ଠପୋଷକ ମଧ୍ୟ କରିଥିଲେ। ସେ ଜୈନ ବେଲେ କ'ଣ ଶିବଙ୍କୁ ସେ ପ୍ରାର୍ଥନା କରୁଥିଲେ ବା ହିନ୍ଦୁ ଧର୍ମ ପାଳନ କରୁଥିଲେ, ତେନେ ବି ସେ ଜୈନ ଧର୍ମକୁ ମଧ୍ୟ ସେ ପାଳନ କରୁଥିଲେ।
ତ କୁମାର ପର୍ବତ ଉପରେ ଉଦ୍ୟତ କେଶରୀ 24 ଜଣ ଜୈନ ତୀର୍ଥଙ୍କର ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରିଥିଲେ ଓ ତାଙ୍କର ମାତା କଲାବତୀ ଦେବୀ ଭୁବନେଶ୍ୱରରେ ବ୍ରହ୍ମେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଉଦ୍ୟତ କେଶରୀଙ୍କ ପୁତ୍ର ଦ୍ୱିତୀୟ ଜନ୍ମେଜୟ 1065 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ସମୟରେ ଓଡ଼ିଶାରେ ସୋମବଂଶୀ ଶାସନର ପତନ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାର ରାଜନୈତିକ ପ୍ରାଧାନ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଥିଲା। ମହାଶିବଗୁପ୍ତ କର୍ଣ୍ଣଦେବ ସୋମବଂଶୀ ଶାସନ ଶେଷ ରାଜା ଥିଲେ। କର୍ଣ୍ଣଦେବଙ୍କ ରାଜ୍ୟ ଉପକୂଳବର୍ତ୍ତୀ ବାଲେଶ୍ୱର, କଟକ ଓ ପୁରୀ ଜିଲ୍ଲା ମଧ୍ୟରେ ସୀମାବଦ୍ଧ ହୋଇ ରହିଥିଲା ଓ କର୍ଣ୍ଣଦେବ ଜଣେ ଦୁର୍ବଳ ରାଜା ଥିବାରୁ ଗଙ୍ଗ ରାଜା ଚୋଡ଼ଗଙ୍ଗ ଦେବ ତାଙ୍କୁ ବିତାଡ଼ିତ କରି ନିଜକୁ ଓଡ଼ିଶାର ରାଜା ଘୋଷଣା କରିଥିଲେ ଏବଂ 1100 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ରାଜ୍ୟକୁ କଳିଙ୍ଗ ସହିତ ମିଶାଇ ଦେଇଥିଲେ ଓ 1108 ଖ୍ରୀଷ୍ଟାବ୍ଦ ବେଳକୁ ଓଡ଼ିଶା ପ୍ରତ୍ୟକ୍ଷ ଭାବରେ ଗଙ୍ଗମାନଙ୍କର ଶାସନାଧୀନରେ ରହିଲା। ତାପରେ ଆମେ ଗଙ୍ଗ ରାଜବଂଶ ବିଷୟରେ ଜାଣିବା। ତ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗକୁ ଗଙ୍ଗ ରାଜବଂଶ ଓଡ଼ିଶାର ଦକ୍ଷିଣାଂଶରେ ଶାସନ କରୁଥିଲେ ବୋଲି ପ୍ରମାଣ ମଧ୍ୟ ମିଳେ। ପରବର୍ତ୍ତୀ ସମୟରେ ସମଗ୍ର ଓଡ଼ିଶାରେ ଏହି ରାଜବଂଶ ପ୍ରତିଷ୍ଠା ଲାଭ କରିଥିଲା। ଓଡ଼ିଶାର ଗଙ୍ଗବଂଶର ପ୍ରଥମ ରାଜା କାର୍ମାନବ ମହୀଶୂର ଗଙ୍ଗବଂଶର ଥିଲେ। ଗଙ୍ଗବଂଶର ରାଜାମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଲା ମହୀଶୂର ଗଙ୍ଗବଂଶ, ଆଉ ଗୋଟିଏ ହେଲା ଓଡ଼ିଶା ତ୍ରିକଳିଙ୍ଗରେ ଶାସନ କରୁଥିବା ଗଙ୍ଗବଂଶ। ଏଇଟା ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ହେଲା। ତ ଓଡ଼ିଶାର ଗଙ୍ଗବଂଶକୁ ପୂର୍ବ ଗଙ୍ଗ ବୋଲି କୁହାଯାଉଥିଲା ଏବଂ ସେମାନେ କ୍ରମାଗତ 500 ବର୍ଷ ଧରି ତ୍ରିକଳିଙ୍ଗରେ ଶାସନ ମଧ୍ୟ କରିଥିଲେ। କାମାର୍ଣ୍ଣବର୍ଣ୍ଣଙ୍କ ପରେ ତାଙ୍କର ପୁତ୍ର ବଜ୍ରହସ୍ତ 1038 ଖ୍ରୀଷ୍ଟାବ୍ଦରେ କଳିଙ୍ଗନଗରଠାରେ ମହାରାଜାଧିରାଜ ଉପାଧି ଗ୍ରହଣ କରିଥିଲେ ଓ ସିଂହାସନ ମଧ୍ୟ ଆରୋହଣ କରିଥିଲେ। ତାଙ୍କ ପରେ ରାଜରାଜଦେବ 1070 ଖ୍ରୀଷ୍ଟାବ୍ଦରୁ 1076 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ 2 ବର୍ଷ ବୟସରେ 1076 ଖ୍ରୀଷ୍ଟାବ୍ଦରେ କଳିଙ୍ଗନଗରଠାରେ ସିଂହାସନ ଆରୋହଣ କରିଥିଲେ। ପ୍ରାପ୍ତବୟସ୍କ ହେବା ପରେ ଓଡ଼ିଶାରେ ଗଙ୍ଗ ଶାସନ ପରିସରକୁ ସେ ବୃଦ୍ଧି କରାଇଥିଲେ। ତ ଗଙ୍ଗଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ମଧ୍ୟ ପରିବ୍ୟାପ୍ତ ଥିଲା। ତାପରେ ଉତ୍କଳକୁ ଦେଖିବା। ତ ଉତ୍କଳ ସହିତ ନିଜର ସାମ୍ରାଜ୍ୟ ମିଶ୍ର କରାଇବା ପରେ ଚୋଡ଼ଗଙ୍ଗ ଦେବ ନିଜର ରାଜଧାନୀ କଟକଠାରେ ପ୍ରତିଷ୍ଠା କରାଇଥିଲେ। ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେ ଶ୍ରୀମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ତ ଚୋଡ଼ଗଙ୍ଗ ଦେବ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ହେଲା। ତ ଚୋଡ଼ଗଙ୍ଗ ଦେବ ପ୍ରଥମେ ଶିବଙ୍କର ପରମ ଭକ୍ତ ଥିଲେ, କିନ୍ତୁ ଓଡ଼ିଶା ଅଧିକାର କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଭାବରେ ପରିଚିତ ମଧ୍ୟ ହୋଇଥିଲେ। ଚୋଡ଼ଗଙ୍ଗ ଦେବଙ୍କ ମୃତ୍ୟୁ ପରେ କ୍ରମାଗତ ଭାବରେ ତାଙ୍କର ଚାରି ପୁତ୍ର ସିଂହାସନ ଆରୋହଣ କରିଥିଲେ। ତୃତୀୟ ରାଜରାଜ ଦେବଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ତୃତୀୟ ଅନଙ୍ଗ ଭୀମଦେବ 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗ ସିଂହାସନ ଆରୋହଣ କରିଥିଲେ। ତୃତୀୟ ଅନଙ୍ଗ ଭୀମଦେବଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ପ୍ରଥମ ନରସିଂହ ଦେବ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ ଏବଂ ପ୍ରାୟ 2 ଦଶନ୍ଧି ଧରି ସୁଶାସନ ସହିତ କାରୁକାର୍ଯ୍ୟ କରୁଥିଲେ ଓ ସେ ବିଶାଳ କୋଣାର୍କ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ନରସିଂହ ଦେବଙ୍କ ପରେ ପ୍ରଥମ ଭାନୁଦେବ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ନରସିଂହ ଦେବ, ତାପରେ ଦ୍ୱିତୀୟ ଭାନୁଦେବ, ତାପରେ ତୃତୀୟ ଭାନୁଦେବ, ତାପରେ ଚତୁର୍ଥ ନରସିଂହ ଦେବ, ତାପରେ ଚତୁର୍ଥ ଭାନୁଦେବ, ଏପରି ଭାବେ ଗଙ୍ଗ ଶାସନ ପରିଚାଳନା ହେଉଥିଲା। ତ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ଭାନୁଦେବଙ୍କ ପର୍ଯ୍ୟନ୍ତ 15 ଜଣ ଗଙ୍ଗ ସମ୍ରାଟ ଓଡ଼ିଶାରେ ପ୍ରାୟ 350 ବର୍ଷ କାଳ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗକୁ ଗଙ୍ଗ ରାଜାମାନଙ୍କର ସାମରିକ ଶକ୍ତି ଦ୍ରୁତ ଗତିରେ ହ୍ରାସ ପାଇଥିଲା ଓ ବହିର୍ଶତ୍ରୁ ଆକ୍ରମଣ ଯୋଗୁଁ ଓ ଆଭ୍ୟନ୍ତରୀଣ ବିଶୃଙ୍ଖଳା ହେବା ଯୋଗୁଁ ଓ ରାଜାମାନଙ୍କର ଭୀରୁତା ତଥା ରାଜକର୍ମଚାରୀମାନଙ୍କ ବିଶ୍ୱାସଘାତକତା ଯୋଗୁଁ ଗଙ୍ଗ ସାମ୍ରାଜ୍ୟ କ୍ରମେ ପତନ ଆଡ଼କୁ ଟାଣି ହୋଇଯାଇଥିଲା। ତ ରାଜାମାନେ ଗଙ୍ଗ ରାଜବଂଶର ଶାସନ ମୁଖ୍ୟ ଥିଲେ। ମନ୍ତ୍ରୀମାନଙ୍କର ପରାମର୍ଶ ଅନୁସାରେ ସେମାନେ ରାଜ୍ୟ ଶାସନ କରିଥିଲେ। ମନ୍ତ୍ରୀମାନଙ୍କୁ ପାତ୍ର ସାମନ୍ତ ବୋଲି କୁହାଯାଉଥିଲା ଏବଂ ସେମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ ମଧ୍ୟ କରାଯାଉଥିଲା। ସମଗ୍ର ସାମ୍ରାଜ୍ୟକୁ ମହାମଣ୍ଡଳରେ, ମହାମଣ୍ଡଳକୁ ମଣ୍ଡଳରେ, ମଣ୍ଡଳକୁ ବିଷୟରେ ଏବଂ ବିଷୟକୁ କେତେକ ଗ୍ରାମରେ ବିଭକ୍ତ କରାଯାଉଥିଲା। ଯେମିତି ଆଜି ମଧ୍ୟ ଅଛି, ହେଲା। ଯେମିତି ରାଜ୍ୟକୁ ଜିଲ୍ଲାରେ, ଜିଲ୍ଲାକୁ ବ୍ଲକରେ, ବ୍ଲକରୁ ପଞ୍ଚାୟତରେ, ପଞ୍ଚାୟତକୁ ଗ୍ରାମରେ ବିଭକ୍ତ କରାଯାଇଛି, ସେମିତି ସେଠାରେ ମଧ୍ୟ ସେମିତି ଥିଲା। ତ ସମାଜରେ ବର୍ଣ୍ଣ ବ୍ୟବସ୍ଥା ମଧ୍ୟ ରହିଥିଲା। ପ୍ରଥମ ଅବସ୍ଥାରେ ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ରାଜାମାନେ ଶୈବ ଧର୍ମାବଲମ୍ବୀ ଥିଲେ, କିନ୍ତୁ ସାମ୍ରାଜ୍ୟ ପ୍ରତିଷ୍ଠା କଲାବେଳେ ସେମାନେ ବୈଷ୍ଣବ ଧର୍ମ ପ୍ରତି ଅନୁରକ୍ତି ମଧ୍ୟ ପ୍ରକାଶ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ଗଙ୍ଗ ସମ୍ରାଟମାନେ ରାଷ୍ଟ୍ର ଦେବତା ଭାବରେ ଗ୍ରହଣ କରିଥିଲେ ଓ ଗଙ୍ଗ ରାଜତ୍ୱ ସମୟରେ ବିଦ୍ୟାଧର ଏକାବଳୀ, ଜୟଦେବ ଗୀତଗୋବିନ୍ଦ ଓ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଲେଖିଥିଲେ ଏବଂ ସତ୍ୟାନନ୍ଦ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚନା କରି ଓଡ଼ିଶାର ସାରସ୍ୱତ ଜଗତକୁ ସମୃଦ୍ଧ ମଧ୍ୟ କରିଥିଲେ। ତାପରେ ଆସିଯିବା ସୂର୍ଯ୍ୟବଂଶ। ତ ଗଙ୍ଗ ରାଜବଂଶର ପତନ ପରେ ଓଡ଼ିଶାରେ ଯେଉଁ ନୂତନ ରାଜବଂଶ ଶାସନ ଆରମ୍ଭ କଲା, ତାହା ସୂର୍ଯ୍ୟବଂଶ ବା ସୂର୍ଯ୍ୟ ରାଜବଂଶ ବା ସୂର୍ଯ୍ୟବଂଶ ବୋଲି ଆମେ କହିପାରିବା। ତ ଗଙ୍ଗବଂଶର ରାଜା ଚତୁର୍ଥ ଭାନୁଦେବଙ୍କ ପତନ ପରେ କପିଲେନ୍ଦ୍ର ଦେବ ଗଙ୍ଗ ସିଂହାସନ ଅଧିକାର କରି ନିଜକୁ ସୂର୍ଯ୍ୟବଂଶର ବଂଶଧର ବୋଲି ଦାବି କରିଥିଲେ। ସୂର୍ଯ୍ୟବଂଶୀ ରାଜାମାନଙ୍କର ସୈନ୍ୟବାହିନୀରେ ବହୁ ସଂଖ୍ୟକ ଗଜ ବ୍ୟବହୃତ ହେଉଥିବାରୁ ଏହି ବଂଶର ରାଜାମାନଙ୍କୁ ଗଜପତି ବୋଲି କୁହାଯାଉଥିଲା। ତାପରେ ଆସିବେ କପିଲେନ୍ଦ୍ର ଦେବ। ତ ସୂର୍ଯ୍ୟବଂଶର ପ୍ରଥମ ଗଜପତି କପିଲେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ଭୁବନେଶ୍ୱରଠାରେ ସିଂହାସନ ଆରୋହଣ କରିଥିଲେ। କପିଲେନ୍ଦ୍ର ଦେବ ଗଙ୍ଗ ସୈନ୍ୟବାହିନୀରେ ଜଣେ ସୈନିକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷ ଗଙ୍ଗ ରାଜା ଚତୁର୍ଥ ଭାନୁଦେବଙ୍କର ସେ ମନ୍ତ୍ରୀ ମଧ୍ୟ ଥିଲେ। ସେ ସମ୍ରାଟ ହେବା ପରେ ଓଡ଼ିଶାର ସାମନ୍ତ ରାଜାମାନେ ତାଙ୍କର ସାର୍ବଭୌମତ୍ୱ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ଓ କପିଲେନ୍ଦ୍ର ଦେବ ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ ଥିଲେ। ଦକ୍ଷିଣ ଭାରତର ରେଡ୍ଡି ରାଜା, ବିଜୟନଗର ଶକ୍ତିଶାଳୀ ସମ୍ରାଟ ଦ୍ୱିତୀୟ ଦେବରାୟ, ତେଲେଙ୍ଗାନା ଅଞ୍ଚଳର ପ୍ରଭାବଶାଳୀ କାକତୀୟ ରାଜାଙ୍କୁ ପରାସ୍ତ କରି ମଧ୍ୟ ସେ ଦକ୍ଷିଣ ଭାରତର ଅନେକ ଅଞ୍ଚଳ ଦଖଲ କରିଥିଲେ। ବାହମନୀ ରାଜ୍ୟର ରାଜଧାନୀ କଲବର୍ଗା ବା କୁଲବର୍ଗା ଅଧିକାରୀ କରି ବା ଅଧିକାର କରିଦେଇକି କଲବର୍ଗେଶ୍ୱର ଉପାଧି ମଧ୍ୟ ଧାରଣ କରିଥିଲେ। ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିପାରିଥିଲେ କପିଲେନ୍ଦ୍ର ଦେବ। 1468 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ କୂଳରେ ପ୍ରାଣତ୍ୟାଗ କରିବା ପୂର୍ବରୁ ନିଜର କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବକୁ ନିଜର ଉତ୍ତରାଧିକାରୀ ଭାବରେ ମନୋନୀତ କରିଦେଇଥିଲେ। କପିଲେନ୍ଦ୍ର ଦେବ ଏକାଧାରରେ ଥିଲେ ଜଣେ ଦକ୍ଷ ସମ୍ରାଟ, ଉଚ୍ଚକୋଟୀର ସେନାଧ୍ୟକ୍ଷ ଥିଲେ, ପ୍ରଜାବତ୍ସଳ ମଧ୍ୟ ଥିଲେ, ସାହିତ୍ୟପ୍ରେମୀ ମଧ୍ୟ ଥିଲେ ଏବଂ ଜଣେ ଧାର୍ମିକ ରାଜା ମଧ୍ୟ ଥିଲେ। ତାପରେ ଆମେ ପୁରୁଷୋତ୍ତମ ଦେବଙ୍କ ବିଷୟ ଜାଣିବା। ତ କପିଲେନ୍ଦ୍ର ଦେବ ନିଜର କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବକୁ ନିଜର ଉତ୍ତରାଧିକାରୀ ରୂପେ ଚୟନ କରିବାରୁ ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବ ବିଦ୍ରୋହ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପୁରୁଷୋତ୍ତମ 1472 ଖ୍ରୀଷ୍ଟାବ୍ଦରୁ 1476 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜମହେନ୍ଦ୍ରୀ ଶାସନ କରିବା ପାଇଁ ହମ୍ବୀର ଦେବକୁ ସୁଯୋଗ ମଧ୍ୟ ଦେଇଥିଲେ। ହେଲେ ପୁରୁଷୋତ୍ତମ ଦେବ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିପାରିଥିଲେ। ସେ ଦକ୍ଷିଣରେ ବାହମନୀ ସୁଲତାନ, ବିଜୟନଗର ସାଲ୍ୱ ନରସିଂହ ଦେବ ଏବଂ ତେଲେଙ୍ଗାନା ଅଞ୍ଚଳର ଅନେକ ରାଜାଙ୍କୁ ପରାସ୍ତ ମଧ୍ୟ କରିଦେଇଥିଲେ। ସାଲ୍ୱ ନରସିଂହ ଦେବକୁ ପରାସ୍ତ କରିବା ପରେ ତାଙ୍କ ପତ୍ନୀ ସରି ତାଙ୍କର କନ୍ୟା ପଦ୍ମାବତୀଙ୍କୁ ଅପହରଣ କରି ମଧ୍ୟ ନେଇ ଆସିଥିଲେ ଓ ପରବର୍ତ୍ତୀ ସମୟରେ ରଥଯାତ୍ରା ସମୟରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ସେ ପଦ୍ମାବତୀଙ୍କୁ ରାଣୀ ରୂପେ ଗ୍ରହଣ କରିଥିଲେ। ତାପରେ 1498 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବ କାଞ୍ଚି ଅଧିକାର ମଧ୍ୟ କରିଥିଲେ। ସେ ଏକାଧାରରେ ଜଣେ ପରାକ୍ରମୀ ଯୋଦ୍ଧା ଥିଲେ, ଉଚ୍ଚକୋଟୀର କବି ଓ ପଣ୍ଡିତ ମଧ୍ୟ ଥିଲେ। ତାପରେ ଆମେ ଜାଣିବା ପ୍ରତାପରୁଦ୍ର ଦେବ। ତ 1497 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ପ୍ରତାପରୁଦ୍ର ଦେବ ସିଂହାସନ ଆରୋହଣ କଲେ। ତାଙ୍କ ସମୟ ବେଳକୁ ସୂର୍ଯ୍ୟବଂଶର ସାମରିକ ଶକ୍ତି ବହୁଗୁଣକୁ ହ୍ରାସ ପାଇଥିଲା। ଶାସନର ପ୍ରାରମ୍ଭିକ ଅବସ୍ଥାରେ ପ୍ରତାପରୁଦ୍ର ଦେବ ଗୌଡ଼ର ସୁଲତାନମାନଙ୍କୁ ପରାସ୍ତ କରି ମଣ୍ଡାରଣ ଦୁର୍ଗକୁ ଅଧିକାର କରିଥିଲେ ବି ନିଜର ସେନାପତି ଗୋବିନ୍ଦ ବିଦ୍ୟାଧରଙ୍କ ବିଶ୍ୱାସଘାତକତା ଯୋଗୁଁ ସେ ଦୁର୍ଗକୁ ହରାଇଥିଲେ। ତ 1506ରୁ 7 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିବାରୁ ପ୍ରତାପରୁଦ୍ର ଦେବ ବିଜୟନଗର ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 1512 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ଓ କୃଷ୍ଣଦେବ ରାୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇ ଦୀର୍ଘ 7 ବର୍ଷ କାଳ ଲାଗି ରହିଥିଲା। ତ 1414 ଖ୍ରୀଷ୍ଟାବ୍ଦରେ ଯୁଦ୍ଧରେ ଜୟଯୁକ୍ତ ହୋଇ କୃଷ୍ଣଦେବ ରାୟ ଗଜପତିଙ୍କ ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ଉଦୟଗିରି ଦୁର୍ଗକୁ ଅଧିକାର ମଧ୍ୟ କରିଥିଲେ। ତାପରେ 1519 ଖ୍ରୀଷ୍ଟାବ୍ଦରେ କୃଷ୍ଣଦେବ ରାୟ ପ୍ରତାପରୁଦ୍ର ଦେବଙ୍କ ରାଜଧାନୀ କଟକ ଆକ୍ରମଣ କରିଥିଲେ। ପ୍ରତାପରୁଦ୍ର ଦେବ ଅନ୍ୟ ଉପାୟ ନ ପାଇ କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି ସହିତ 1519 ଖ୍ରୀଷ୍ଟାବ୍ଦରେ ଶାନ୍ତି ବା ସ୍ଥାୟୀ ଶାନ୍ତି ପାଇଁ ପ୍ରତିଷ୍ଠା କରିଥିଲେ। ସନ୍ଧିର ଚୁକ୍ତି ଅନୁସାରେ ବିଜୟନଗର ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ଆଧିପତ୍ୟକୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ସ୍ୱୀକାର କରିଥିଲେ। ଏହା ସହିତ ପ୍ରତାପରୁଦ୍ର ଦେବ ତାଙ୍କର କନ୍ୟାଙ୍କୁ କୃଷ୍ଣଦେବ ରାୟଙ୍କ ସହିତ ବିବାହ ମଧ୍ୟ କରିଦେଇଥିଲେ।
ତ 1540 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ମୃତ୍ୟୁବରଣ କରିଥିଲେ। ସେ ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ସମୟରେ ଓଡ଼ିଶାରେ ଧର୍ମ ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଥିଲା ଓ ବୈଷ୍ଣବ ଧର୍ମ ପ୍ରଚାରକ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣରେ ଆସି 1516 ଖ୍ରୀଷ୍ଟାବ୍ଦରେ ସେ ପୁରୀରେ ପହଞ୍ଚିଥିଲେ ଓ 1533 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏଠାରେ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ ଓ ଗଜପତି ପ୍ରତାପରୁଦ୍ର ଦେବ ଏବଂ ତାଙ୍କର ଅନେକ ପାତ୍ର ମନ୍ତ୍ରୀ ଶ୍ରୀ ଚୈତନ୍ୟଙ୍କର ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କରିଥିଲେ। ତ ସୂର୍ଯ୍ୟବଂଶୀ ରାଜାମାନଙ୍କ ଶାସନ କାଳ ମଧ୍ୟରେ ଓଡ଼ିଶା ସମସ୍ତ କ୍ଷେତ୍ରରେ ଗୌରବର ଶିଖରରେ ଉପନୀତ ହୋଇଥିଲା। ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଗୃହଯୁଦ୍ଧ ଲାଗି ରହିଥିବାରୁ ସୂର୍ଯ୍ୟବଂଶ ଶାସନର ଅବସାନ ମଧ୍ୟ ଘଟିଥିଲା। ଆଭ୍ୟନ୍ତରୀଣ ଦୁର୍ବଳତା ଯୋଗୁଁ, ସାମରିକ ତଥା ରାଜନୈତିକ ଶକ୍ତିର ଅଧୋଗତି ଯୋଗୁଁ ଏବଂ ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର ଫଳରେ ଓଡ଼ିଶାର ରାଜନୈତିକ ଅଧପତନ ଘଟିଥିଲା। ତ ସୂର୍ଯ୍ୟବଂଶୀ ରାଜାମାନେ ସମସ୍ତ କ୍ଷମତା ନିଜ ହାତକୁ କେନ୍ଦ୍ରୀଭୂତ କରି ରଖିଥିଲେ ଓ ରାଜସଭାରେ ମନ୍ତ୍ରୀ, ଯୁବରାଜ, ଅନ୍ୟାନ୍ୟ ରାଜପୁତ୍ର, ପୁରୋହିତ ବା ରାଜଗୁରୁ, ସାମରିକ କର୍ମଚାରୀ, କବି, ଜ୍ୟୋତିଷ ଏବଂ ପଣ୍ଡିତମାନେ ମଧ୍ୟ ସ୍ଥାନ ପାଇଥିଲେ। ଗଜପତିମାନଙ୍କ ସାମ୍ରାଜ୍ୟ ଏକ ସାମରିକ ରାଷ୍ଟ୍ର ଥିଲା। ସେମାନେ ଅନେକ ଦୁର୍ଗ ମଧ୍ୟ ନିର୍ମାଣ କରିଥିଲେ। ସୂର୍ଯ୍ୟବଂଶ ଶାସନ ସମୟରେ ନାରୀମାନେ ସାମାଜିକ ସ୍ତରରେ ଉଚ୍ଚ ସ୍ଥାନ ଅଧିକାର କରିନପାରିଥିଲେ ହେଲେ ମଧ୍ୟ ସମାଜରେ ପର୍ଦ୍ଦା ପ୍ରଥା ପ୍ରଚଳନ ଥିଲା। ମନ୍ଦିରମାନଙ୍କରେ ଦେବଦାସୀମାନଙ୍କୁ ନିଯୁକ୍ତି କରାଯାଉଥିଲା। ସେମାନେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ଲୋକମାନେ ବସ୍ତୁ ଆକାରରେ ଭୂମି କର ପ୍ରଦାନ କରୁଥିଲେ ଓ ସୂର୍ଯ୍ୟବଂଶ ଶାସନ ସମୟରେ ଓଡ଼ିଶାର ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ପରିମାଣରେ ଥିଲା। ତ ପଇସାର ଅଭାବ ନଥିଲା। ତାପରେ ଆମେ ଜାଣିବା ସ୍ୱତନ୍ତ୍ର ପ୍ରଦେଶ ଗଠନ ବିଷୟରେ। ତ ଆମ ଓଡ଼ିଶା କିପରି ଭାବରେ ସ୍ୱତନ୍ତ୍ର ପ୍ରଦେଶ ହେଲା? ତ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ ଓ ଓଡ଼ିଶାର କୋର୍ଟ କଚେରୀରେ ଫାର୍ସୀ ଭାଷାର ପ୍ରଚଳନ ଏବଂ ପରବର୍ତ୍ତୀ ସମୟରେ ବଙ୍ଗଳାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରାଯାଇଥିବାରୁ ଓଡ଼ିଶା ଭାଷା ପ୍ରତି ମହାନ ବିପଦ ଦେଖାଦେଇଥିଲା। କାହିଁକି ନା ବଙ୍ଗାଳୀ ଭାଷାକୁ ଲଦି ଦିଆଯାଇଥିଲା ହେଲା ଆମ ଓଡ଼ିଶାରେ। କେବେ? 1803 ମସିହାରେ, ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ତ 1803ରୁ 1903 ମସିହା ପର୍ଯ୍ୟନ୍ତ ଦୀର୍ଘ 100 ବର୍ଷ ଧରି ଓଡ଼ିଶା ବା ଓଡ଼ିଆ ଭାଷା କ୍ରମଶଃ ଅବକ୍ଷୟ ପଥରେ ଗତି କରୁଥିଲା। ତ ଆମ ଭାଷା ବୁଡ଼ିବାକୁ ଲାଗୁଥିଲା। ଓଡ଼ିଆ ପୁସ୍ତକ ଓ ଛାପଖାନାର ଅଭାବ ଥିଲା। ବଙ୍ଗୀୟ ବୁଦ୍ଧିଜୀବୀମାନଙ୍କର ବୈମାତୃକ ଭାବ ଥିଲା। ନଅଙ୍କ ଦୁର୍ଭିକ୍ଷ ମଧ୍ୟ ହୋଇଥିଲା ଓ ଇଂରେଜ ସରକାରଙ୍କର ଓଡ଼ିଆ ଭାଷା ପ୍ରତି ନ୍ୟୁନ ମନୋଭାବ ମଧ୍ୟ ଥିଲା, ଯାହା ଓଡ଼ିଆ ଭାଷାକୁ ଏକ ସଙ୍କଟମୟ ପରିସ୍ଥିତି ଭିତରକୁ ଟାଣି ନେଇଥିଲା। 1866 ମସିହାରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା କଟକରେ ପ୍ରଥମେ ଛାପାଖାନା ବା ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଯାଇଥିଲା। ତ ଏଇଟା ପ୍ରଶ୍ନ ପଚାରିପାରେ ଯେ ତମେ ଜାଣିଥିବ ହେଲା ଯେ 1886 ମସିହା କେତେ ମସିହାରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା କଟକରେ ଗୋଟିଏ ପ୍ରଥମ ଛାପଖାନା ବା ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଗଲା? ତ ତମେ କହିବ 1866 ମସିହାରେ। କିଏ କରିଥିଲେ? ତ ବିଚିତ୍ରାନନ୍ଦ ଦାସ କରିଥିଲେ ହେଲା। କେଉଁଠାରେ କରିଥିଲେ? କଟକରେ କରିଥିଲେ। ତ ପରବର୍ତ୍ତୀ ସମୟରେ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଆଦି ସ୍ଥାନରେ ଓଡ଼ିଆ ଭାଷା ଆନ୍ଦୋଳନର ସୂତ୍ରପାତ ମଧ୍ୟ ହୋଇଥିଲା। ଆଉ ଏହି ଓଡ଼ିଆ ଭାଷା ଆନ୍ଦୋଳନ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ଜନ୍ମ ମଧ୍ୟ ଦେଇଥିଲା। ତ ଓଡ଼ିଶାର ଭାଷା ଆନ୍ଦୋଳନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଭିତ୍ତିଭୂମି ସ୍ଥାପନ କରିଥିଲା, ଯାହାର ଫଳସ୍ୱରୂପ 1 ଏପ୍ରିଲ 1936 ମସିହାରେ ଗଠିତ ହୋଇଥିଲା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଓଡ଼ିଆ ଭାଷା ପ୍ରଚଳିତ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର, ମାନ୍ଦ୍ରାଜ ଏବଂ ବଙ୍ଗ ସହିତ ମିଶାଇ ଦିଆଯାଇଥିଲା। ତ ଏହି ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ପ୍ରୟାସ କରିଥିବା ବୁଦ୍ଧିଜୀବୀମାନଙ୍କର ନିଷ୍ଠାପର ଉଦ୍ୟମ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ସହାୟକ ମଧ୍ୟ ହୋଇଥିଲେ। ତାପରେ ଆମେ ଜାଣିବା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାର କିପରି କ୍ରମ ବିକାଶ ଘଟିଥିଲା। ତ ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନାର ବିକାଶ ଯୋଗୁଁ ଓଡ଼ିଆ ପ୍ରଦେଶ ଗଠନ ସମ୍ଭବ ହୋଇପାରିଥିଲା। ଛାପଖାନାର ପ୍ରତିଷ୍ଠା ଫଳରେ ନୂତନ ପତ୍ରପତ୍ରିକା ପ୍ରକାଶ ପାଇଲା, ଯାହାଫଳରେ ଲୋକମାନଙ୍କର ମନରେ ଜାତୀୟ ଚିନ୍ତାଧାରା ଓ ଜାତୀୟ ଭାବନା ଜାଗରିତ ହୋଇଥିଲା। ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଦାବି ତୀବ୍ର ହେବାକୁ ଲାଗିଥିଲା। 1882 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ରିଚାର୍ଡ ଥମ୍ପସନଙ୍କ ଓଡ଼ିଆ ଗସ୍ତ ସମୟରେ କଟକର ଉତ୍କଳ ସଭା ପକ୍ଷରୁ ଗଞ୍ଜାମ, ଜୟପୁର ଏବଂ ସମ୍ବଲପୁରକୁ ଓଡ଼ିଶା ସହିତ ମିଶାଇ ଦେବା ପାଇଁ ତାଙ୍କୁ ପ୍ରାର୍ଥନା କରାଯାଇଥିଲା ଓ ପୁନର୍ବାର 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏସ୍.ସି. ବେଲେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମଧ୍ୟପ୍ରଦେଶ, ମାନ୍ଦ୍ରାଜ ଏବଂ ବଙ୍ଗରେ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ପୃଥକ କରି ଓଡ଼ିଶା ସହିତ ମିଶାଇ ଦେବା ପାଇଁ ଉତ୍କଳ ସଭା ପକ୍ଷରୁ ଦାବି ମଧ୍ୟ ପତ୍ର ପ୍ରଦାନ କରାଯାଇଥିଲା। ତ ଏଥିସହିତ ମଧୁସୂଦନ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ଏବଂ ନୀଳମଣି ବିଦ୍ୟାରତ୍ନ ଆଦିଙ୍କର ଜାତୀୟତାବାଦୀ ମଧ୍ୟ ଲେଖାଗୁଡ଼ିକ ଲୋକମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ସେହି ସମୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ ଯେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ ବୋଲି ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ଗୋଟିଏ ବାକ୍ୟ ଗୋଟିଏ ଲେଖିଥିଲେ, ହେଲା। ତ ସମ୍ବଲପୁରର ସମ୍ମିଶ୍ରଣ କିପରି ହୋଇଥିଲା ତା ବିଷୟରେ ଜାଣିବା। ତ ସମ୍ବଲପୁର କେମିତି ମିଶିଥିଲା, ହେଲା, ଓଡ଼ିଶାରେ। ତ ସମ୍ବଲପୁରର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମଦନ ମୋହନ ମିଶ୍ର ଥିଲେ, ବଜ୍ରମୋହନ ପଟ୍ଟନାୟକ ଥିଲେ, ବଳଭଦ୍ର ସୁପକାର ଥିଲେ, ବିହାରୀ ଦାସ ମହନ୍ତ ଏବଂ ଧରଣୀଧର ମିଶ୍ର। ଏସବୁ ପ୍ରମୁଖ ସମ୍ବଲପୁରର କୋର୍ଟ କଚେରୀକୁ ହିନ୍ଦୀ ଭାଷାକୁ ଉଠାଇ ନେଇ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ ଦାବି କରିଥିଲେ। ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ଆବଶ୍ୟକତା ସମ୍ପର୍କରେ ମଧୁବାବୁ ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ ମଧ୍ୟ କରିଦେଇଥିଲେ। 3 ଡିସେମ୍ବର 1903 ମସିହାରେ ଇଂରେଜ ସରକାର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ଫଳରେ 19 ଜୁଲାଇ 1905 ମସିହାରେ ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ଅଲଗା କରାଯାଇ ଓଡ଼ିଶା ଡିଭିଜନ ସହିତ ରଖାଗଲା। ଏହା ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ସଫଳ ପଦକ୍ଷେପ, ଯାହା ସମ୍ବଲପୁର ସମ୍ମିଶ୍ରଣ ହୋଇଥିଲା। ତାପରେ ହୋଇଥିଲା ମଧୁସୂଦନ ଦାସ ଓ ଉତ୍କଳ ସମ୍ମିଳନୀ ହୋଇଥିଲା। ତ ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହେବା ଫଳରେ ଓଡ଼ିଆମାନଙ୍କ ମନରେ ଅପୂର୍ବ ଜାଗରଣ ଦେଖାଦେଇଥିଲା। ତ 1903 ମସିହାରେ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରିବା ସହିତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ କିପରି ଭାବରେ ଏକତ୍ରିତ କରିବା ତାର ଆପ୍ରାଣ ଉଦ୍ୟମ କରିଥିଲେ। ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆମାନଙ୍କୁ ଏହି ସମ୍ମିଶ୍ରଣରେ ବା ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଆଉ ମଧୁବାବୁ କହିଥିଲେ ଯେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତ ଏଇଟା କହିଥିଲେ, ହେଲା, ବୋଲେ ଲୋକମାନଙ୍କୁ ଆପ୍ରାଣ ଉଦ୍ୟମ ଦ୍ୱାରା ବା ଲୋକଙ୍କୁ ଆହ୍ୱାନ ଦେଇଥିଲେ ଯେ ଆମେ ଯେତିକି ବି ଓଡ଼ିଆ ଲୋକ ଅଛନ୍ତୁ ବା ଅଛୁ, ହେଲା, ମଧୁବାବୁ କହିଥିଲେ ଯେ ଯେତିକି ବି ଆମେ ଓଡ଼ିଆ ଲୋକ ଅଛୁ, ସେମାନେ କିପରି ଭାବରେ ଆମେ ଏକ ହେଇକି ଆମ ଓଡ଼ିଶା ରାଜ୍ୟକୁ ଫିର୍ ଥରେ ଭଲ ଭାବରେ କରିପାରିବା, ସେ ବିଷୟରେ କହୁଥିଲେ। ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ କିପରି ଭାବରେ ହୋଇପାରିବ ତାହା ମଧୁବାବୁ କହିଥିଲେ ଓ ସେ ଇଂଲଣ୍ଡ ଯାତ୍ରା କରି ସେଠାରେ ସମ୍ପୃକ୍ତ ଇଂରେଜ କର୍ମକର୍ତ୍ତାଙ୍କୁ ମଧ୍ୟ କହିଥିଲେ। ସେ ବିହାର ଓଡ଼ିଶା ପ୍ରାଦେଶିକ ବିଧାନ ପରିଷଦର ସଭ୍ୟ ଥିବାବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମିତ୍ତ ସେ ଯୁକ୍ତି ମଧ୍ୟ ଦର୍ଶାଇଥିଲେ। ସାଇମନ କମିଶନକୁ ସ୍ୱାଗତ କରି ଉକ୍ତ ଦାବିକୁ ଉପସ୍ଥାପନ ମଧ୍ୟ କରିଥିଲେ। ତାପରେ ଜାଣିବା ବିହାର ଓଡ଼ିଶା ପ୍ରଦେଶ ଗଠନ କିପରି ହୋଇଥିଲା। ତ 1 ଏପ୍ରିଲ 1912 ମସିହାରେ ସୃଷ୍ଟି ହେଲା ବିହାର ଓଡ଼ିଶା ପ୍ରଦେଶ। ବଡ଼ଲାଟ ଲର୍ଡ଼ ହାର୍ଡିଞ୍ଜଙ୍କ ସମ୍ମତି ଓ ମଧୁବାବୁଙ୍କର ଉଦ୍ୟମ ଯୋଗୁଁ ହିଁ ଏହା ସମ୍ଭବ ହୋଇଥିଲା। କିନ୍ତୁ ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳକୁ ଏକତ୍ରୀକରଣ ପ୍ରଶ୍ନକୁ ଇଂରେଜ ସରକାର ଏଡ଼େଇ ମଧ୍ୟ ଦେଇଥିଲା। ତାପରେ ଆସିଲା ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ତ ମଧୁବାବୁଙ୍କ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଭାରତ ସଚିବ ମଣ୍ଟେଗୁଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ କିପରି ଭାବରେ ଏକତ୍ରୀକରଣ କରିବା ତା ନିମନ୍ତେ ଦାବି ଜଣାଇଥିଲେ। ତ 1918ରେ ମଧୁବାବୁ ଉତ୍କଳ ସମ୍ମିଳନୀ ଅଧିବେଶନରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ମଧୁବାବୁ ଏହି ସମୟରେ ଲେଜିସ୍ଲେଟିଭ କାଉନସିଲରୁ ଇସ୍ତଫା ପ୍ରଦାନ କରିଥିବାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟା ଅଗ୍ରଗତି କରିପାରିନଥିଲା, କାହିଁକିନା ସେ ଇସ୍ତଫା ଦେଇଦେଇଥିଲେ। ତାପରେ ସିହ୍ନା ପ୍ରସ୍ତାବ ଆସିଥିଲା। ତ ଉତ୍କଳ ସମ୍ମିଳନୀ ଅନୁରୋଧ କ୍ରମେ 1920 ମସିହାରେ ସଚ୍ଚିଦାନନ୍ଦ ସିହ୍ନା କାଉନସିଲରେ ପ୍ରସ୍ତାବ ଦେଲେ ଯେ ଯେଉଁ ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳ ବଙ୍ଗ, ମାନ୍ଦ୍ରାଜ ଏବଂ ମଧ୍ୟପ୍ରଦେଶରେ ରହିଛି, ସେସବୁ ଅଞ୍ଚଳକୁ ବିହାର ଓଡ଼ିଶା ଡିଭିଜନରେ ମିଶାଇ ଦେବା ପାଇଁ ନିହାତି ଆବଶ୍ୟକ ବୋଲି କହିଥିଲେ ସିହ୍ନା ପ୍ରସ୍ତାବରେ। ତ ସିହ୍ନାଙ୍କ ଏହି ପ୍ରସ୍ତାବକୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଦୃଢ଼ ଭାବରେ ସମର୍ଥନ ମଧ୍ୟ କରିଥିଲେ। ତାପରେ ସାଇମନ କମିଶନ ଆସିଥିଲା। ତ 1928 ମସିହାରେ ଭାରତରେ ପଦାର୍ପଣ କରିଥିବା ସାଇମନ କମିଶନକୁ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ବିରୋଧ ମଧ୍ୟ କରିଥିଲେ। ହେଲେ ଲୋକମାନେ ସାଇମନ ଫେରିଯାଅ ଧ୍ୱନି ଦେଇ ଏହାକୁ ବର୍ଜନ ମଧ୍ୟ କରିଥିଲେ। କିନ୍ତୁ ଉତ୍କଳ ସମ୍ମିଳନୀ ସାଇମନ କମିଶନକୁ ଅଭିନନ୍ଦନ ଜଣାଇ ଓଡ଼ିଶା ଗଠନର ଦାବିକୁ ଉତ୍ଥାପନ କରିଥିଲେ ଏବଂ ସାଇମନ କମିଶନ ଏହି ଦାବିପତ୍ର ସହାନୁଭୂତିର ସହିତ ବିଚାର କରିବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 17 ମେ 1930ରେ ସାଇମନ କମିଶନଙ୍କ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଯେଉଁଥିରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ନେଇ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା।
ତାପରେ ଆସିଥିଲା ଅଟଲି ସବ୍ କମିଟି। ତ ସାଇମନ କମିଶନର ସୁପାରିଶ ଆଧାରରେ ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ନିମନ୍ତେ ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାକୁ ଆମେ ଅଟଲି ସବ୍ କମିଟି ବୋଲି କହିଥାଉ। ଅନୁଗୁଳ, ବଙ୍ଗପ୍ରଦେଶର ମେଦିନାପୁର ଆଦି ଅଞ୍ଚଳ, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଓ ମଧ୍ୟପ୍ରଦେଶ ସରକାରଙ୍କ ଅଧୀନସ୍ଥ ଖଡ଼ିଆଲ ଆଦି ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଏହି କମିଟି ଇଂରେଜ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲା। ଏହି କମିଟିର ରିପୋର୍ଟ ଓଡ଼ିଆମାନଙ୍କ ମନରେ ନୂତନ ଉନ୍ମାଦନା ସୃଷ୍ଟି କରିଥିଲା। ତାପରେ ଆସିଥିଲା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। ତ ବଡ଼ଲାଟ ଲର୍ଡ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ଗଠିତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି 1934 ମସିହାରେ ଏହାର ରିପୋର୍ଟ ପ୍ରଦାନ କରିଥିଲେ। ଏଥିରେ ଅନୁଗୁଳ, ପଦ୍ମପୁର, ଖଡ଼ିଆଳ, ଗଞ୍ଜାମ, ବ୍ରହ୍ମପୁର, ଜୟପୁର, ପାରଳାଖେମୁଣ୍ଡିର ମହିଲାସ ଓ ଜଳନ୍ଧର ପୂର୍ବତନ ଓଡ଼ିଆ ଡିଭିଜନ ସହ ମିଶି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେବାର ବ୍ୟବସ୍ଥା ରହିଥିଲା ଓ ଏହି କମିଟି କହିବାକୁ ଗଲେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ପଥ ମଧ୍ୟ ପରିଷ୍କାର କରିଦେଇଥିଲା। ତାପରେ ଆସିଥିଲା ହବାକ କମିଟି। ତ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ 1933 ମସିହାର ଶେଷ ଭାଗରେ ଓଡ଼ିଶା ପ୍ରଶାସନିକ କମିଟି ବା ହବାକ କମିଟି ଗଠିତ ହୋଇଥିଲା। ଏହି କମିଟିର ନିଷ୍ପତ୍ତି ଅନୁସାରେ କଟକକୁ ଓଡ଼ିଶାର ରାଜଧାନୀ ଓ ପୁରୀକୁ ଗ୍ରୀଷ୍ମ ନିବାସ ରୂପେ ଘୋଷଣା କରାଗଲା। ଓଡ଼ିଶାରେ ଏକ ହାଇକୋର୍ଟ ଏବଂ ବିଶ୍ୱବିଦ୍ୟାଳୟ ସ୍ଥାପନର ପ୍ରସ୍ତାବ ମଧ୍ୟ ରହିଥିଲା। ଶିକ୍ଷା ନିର୍ଦ୍ଦେଶକ, ପୋଲିସ ଇନ୍ସପେକ୍ଟର ଜେନେରାଲ ଏବଂ ରେଭିନ୍ୟୁ କମିଶନର ଆଦି ବଡ଼ ବଡ଼ ପଦବୀ ସୃଷ୍ଟି କରାଯିବାର ବ୍ୟବସ୍ଥା ମଧ୍ୟ କରାଗଲା। ତାପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଜନ୍ମ ହୋଇଥିଲା ଏତିକି କମିଟି ବସିବା ପରେ ଜାଣି ହେଲା। ତ 1935 ମସିହାରେ ପ୍ରଣୟନ ହୋଇଥିବା ଭାରତ ଶାସନ ଆଇନର 298 ଧାରାରେ ଓଡ଼ିଶା ଏବଂ ସିନ୍ଧୁ ପ୍ରଦେଶକୁ ଦୁଇଟି ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। 3 ମାର୍ଚ୍ଚ 1936ରେ ଓଡ଼ିଶା ପ୍ରଦେଶ ଗଠନ ଆଇନ ଇଂରେଜ ସମ୍ରାଟଙ୍କ ଅନୁମୋଦନ ଲାଭ କରିଥିଲା। ଏହି ଅନୁମୋଦନ ଆଧାରରେ ଏପ୍ରିଲ 1, 1936ରେ ସୃଷ୍ଟି ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ ଏହି ଛଅଟି ଜିଲ୍ଲା ଏହି ସ୍ୱତନ୍ତ୍ର ପ୍ରଦେଶ ସ୍ଥାନ ପାଇଥିଲା। ତ ଯେତେବେଳେ ସ୍ୱତନ୍ତ୍ର ବା ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ସ୍ୱତନ୍ତ୍ର ଭାବେ, ତାହା କେବଳ ଛଅଟି ଜିଲ୍ଲାକୁ ନେଇ ହିଁ ହୋଇଥିଲା ହେଲା, ଗୋଟିଏ ଆମର ପ୍ରଦେଶ ଯାହାକୁ ରାଜ୍ୟ କହିଥାଉ। ତ ପ୍ରଥମେ ଆମ ରାଜ୍ୟରେ କେବଳ ଛଅଟି ଥିଲା ଜିଲ୍ଲା। ତ ଯେତେବେଳେ ଓଡ଼ିଶାର ଆୟତନ ଥିଲା 32,695 ବର୍ଗ ମାଇଲ ଥିଲା ଓ ସେତେବେଳେ ଲୋକ ସଂଖ୍ୟା ଥିଲେ କେତେ ହେବ? 8 ନିୟୁତ 43,681 ହେଇଯିବ ହେଲା। ତ ରେଭେନ୍ସା କଲେଜର ଐତିହାସିକ ହଲରେ ପାଟଣା ହାଇକୋର୍ଟର ମୁଖ୍ୟ ବିଚାରପତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକକୁ ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ପାଠ ମଧ୍ୟ କରାଇଥିଲେ। ତ ଏହାକୁ ଟିକେ ମନେ ରଖିଥିବ, ଯେମିତି ରେଭେନ୍ସା କଲେଜର ହେଲା ଗୋଟିଏ ଐତିହାସିକ ହଲରେ ପାଟଣା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ, ଯେଉଁଟାକି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକକୁ ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରାଇଥିଲେ। ସେହିଦିନ ସନ୍ଧ୍ୟାରେ କଟକର ବାରବାଟୀ ଦୁର୍ଗ ମଧ୍ୟରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବ ଗୋଟିଏ ବିଶାଳ ଭୋଜିର ମଧ୍ୟ ଆୟୋଜନ କରିଥିଲେ। କିନ୍ତୁ ଏହି ସଫଳତା ଦେଖିବା ପୂର୍ବରୁ 1934ରେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ମହାପ୍ରୟାଣ ଘଟିଯାଇଥିଲା ବା ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ ହେଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲା ଦେଖିବା ପୂର୍ବରୁ ବା ଓଡ଼ିଶା ସ୍ୱାଧୀନ ହେବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ହେଲା। ତ ଏଇଟା ତମେ ଦେଖିପାରୁଥିବ ଏବର ଓଡ଼ିଶା। ତ ଏଇଟା ଥିଲା କିପରି ଭାବରେ ଓଡ଼ିଶା ହୋଇଥିଲା ହେଲା। ତାପରେ ଆମେ ଜାଣିବା, ଏଇଟା ତ ଥିଲା ହେଲା। ତାପରେ ଆମେ ଜାଣିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କେତେଜଣ ପ୍ରମୁଖ ବରପୁତ୍ରଙ୍କ ବିଷୟରେ। ତ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ହେବାରେ କାହାର କାହାର ପ୍ରମୁଖ ଭୂମିକା ଥିଲା ତା ବିଷୟରେ ଜାଣିବା। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ଓଡ଼ିଶାରେ ଜାତୀୟ କଂଗ୍ରେସ ବାର୍ତ୍ତା ପ୍ରଚାର କରି ଦେଶକୁ ସ୍ୱାଧୀନ କରିବାରେ ଓଡ଼ିଶାର ଯେଉଁ କେତେଜଣ ମହାନ ଜନନାୟକ ଥିଲେ ବା ଦେଶପ୍ରେମୀ ଥିଲେ, ସେ ପରିଶ୍ରମ ତଥା ଉଦ୍ୟମ ଜାରି ରଖିଥିଲେ ଓ ସେମାନଙ୍କ ମଧ୍ୟରେ ଥିଲେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ଉତ୍କଳମଣି ଗୋପବନ୍ଧୁ ଦାସ, ରମାଦେବୀ, ସରଳା ଦେବୀ, ମାଳତୀ ଦେବୀ, ଏହିସବୁ ଅନେକ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଥିଲେ। ସେହି ମହାନ ଦେଶପ୍ରେମୀ ଓ ଜନନାୟକଙ୍କ ମଧ୍ୟରୁ କେତେଜଣଙ୍କର ସମ୍ପର୍କରେ ନିମ୍ନରେ ଆମେ ପଢ଼ିବା। ତ ତାଙ୍କ ବିଷୟରେ ଟିକେ ଟିକେ ପଢ଼ିବା ହେଲା, ତ ଜାଣିବା ଆଉ। ତ ମଧୁସୂଦନ ଦାସଙ୍କ ବିଷୟରେ ପ୍ରଥମେ ଜାଣିବା। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭୂମିକା ବହୁତ ଥିଲା ହେଲା, ସର୍ବଶ୍ରେଷ୍ଠ ଥିଲା। ସବୁଠାରୁ ବେଶୀ ପରିଶ୍ରମ ମଧୁସୂଦନ ଦାସ ହିଁ କରିଥିଲେ। ଓଡ଼ିଶାର ପୁରପଲ୍ଲୀରେ ସେ ମଧୁ ବାରିଷ୍ଟର ନାମରେ ସେ ବେଶ ପରିଚିତ ଥିଲେ, କାହିଁକି ନା ସେମାନେ ଗୋଟିଏ ଓକିଲ ଥିଲେ, ହେଲା। ତ ସେ ଥିଲେ ଗୋଟିଏ ଅସାଧାରଣ ଜ୍ଞାନୀ ଥିଲେ, ଗୁଣୀ ଜନନେତା ଥିଲେ, ସଂସ୍କାରକ ଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଭଗୀରଥୀ ମଧ୍ୟ ଥିଲେ। ଓଡ଼ିଶାର ସ୍ୱାଭିମାନ, ଗୌରବ ତଥା ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ କରିବା ପାଇଁ ଜୀବନ ସାରା ସେ ନିଜର ସଂଗ୍ରାମ ଜାରି ରଖିଥିଲେ। 1848 ମସିହା ଏପ୍ରିଲ ମାସ 28 ତାରିଖ ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଏବଂ ମାତା ଥିଲେ ପାର୍ବତୀ ଦେବୀ। ନିଜ ଗ୍ରାମରୁ ପ୍ରାଥମିକ ଶିକ୍ଷା ଲାଭ ପରେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ ଓ ବାଲେଶ୍ୱରରେ କିଛି ଦିନ ଶିକ୍ଷକତା କରିବା ସହିତ କିରାଣୀ ଚାକିରି ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସେ କଲିକତାର ବେଥୁନ କଲେଜରୁ FA ବା IA ଏବଂ କଲିକତା ବିଶ୍ୱବିଦ୍ୟାଳୟରୁ 1873ରେ MA ଏବଂ 1878ରେ BL pass କରିଥିଲେ। ଏଭଳି ଶିକ୍ଷାଲାଭ କରିବାରେ ମଧୁବାବୁ ଥିଲେ ପ୍ରଥମ ଓଡ଼ିଆ। ତ ଏହି ସମୟରେ ଅମ୍ବିକା ପ୍ରସାଦ ହାଜରା ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ବନ୍ଧୁତା ମଧ୍ୟ ହୋଇଥିଲା। ଇଂରାଜୀ ଶିକ୍ଷା ପ୍ରତି ଆଗ୍ରହ ତଥା ଅମ୍ବିକା ପ୍ରସାଦଙ୍କ ପ୍ରେରଣାରେ ମଧୁବାବୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ମଧ୍ୟ ହୋଇଯାଇଥିଲେ। ସୌଦାମିନୀ ନାମକ ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନଙ୍କୁ ସେ ବିବାହ ମଧ୍ୟ କରିଥିଲେ। ମାତ୍ର 6 ବର୍ଷ ପରେ ପତ୍ନୀ ସୌଦାମିନୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ଅମ୍ବିକା ପ୍ରସାଦଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ କନ୍ୟା ଶୈଳବାଳା ଓ ସୁଧାଂଶୁବାଳା ଏବଂ ଏକମାତ୍ର ପୁତ୍ରକୁ ମଧୁବାବୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମଧୁବାବୁ କଟକରୁ ଫେରିଆସି ଜଣେ ବିଖ୍ୟାତ ବାରିଷ୍ଟର ରୂପେ ପରିଗଣିତ ହୋଇଥିଲେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି 4 ଫେବୃଆରୀ 1934 ମସିହାରେ ଶେଷ ନିଶ୍ୱାସ ମଧ୍ୟ ତ୍ୟାଗ କରିଥିଲେ। ତାପରେ ଆମେ ଜାଣିବା ମଧୁସୂଦନ ଦାସଙ୍କ କର୍ମମୟ ଜୀବନ ବିଷୟରେ, ସେ କ'ଣ କ'ଣ କରିଥିଲେ। ତ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 1878 ମସିହାରେ ମଧୁବାବୁ ଉତ୍କଳ ସଭା ନାମକ ଏକ ଅଣରାଜନୈତିକ ସଂଗଠନର ସଭ୍ୟ ହୋଇଥିଲେ। 1888ରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଗୌରୀଶଙ୍କର ରାୟଙ୍କ ସହିତ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ ଓ ମଧୁବାବୁ ଗୌରୀଶଙ୍କର ରାୟ ଏବଂ ବୈକୁଣ୍ଠନାଥ ଦେ ଆଦିଙ୍କ ଉଦ୍ୟମରେ ଜାତୀୟ କଂଗ୍ରେସର ଚରମପନ୍ଥୀ ବିଚାରଧାରା ଓଡ଼ିଶାରେ ପ୍ରସାରିତ ମଧ୍ୟ ହୋଇଥିଲା। 1903 ମସିହାରେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଏବଂ ଉକ୍ତ ବର୍ଷ କଟକଠାରେ ଏହାର ପ୍ରଥମ ଅଧିବେଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 30 ଜଣ ଦେଶୀୟ ରାଜା, ଜମିଦାର ଏବଂ ବହୁ ପ୍ରତିନିଧି ଯୋଗ ଦେଇଥିଲେ, ଯେଉଁଥିରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଏହି ସମ୍ମିଳନୀରେ ବିଚ୍ଛିନ୍ନାଞ୍ଚଳଗୁଡ଼ିକୁ ଓଡ଼ିଆ ସହିତ ମିଶାଇ ଦେବା ପାଇଁ ଦାବି କରାଯାଇଥିଲା। ହେଲେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ ଦାବିକୁ ଜାତୀୟ କଂଗ୍ରେସ ସମର୍ଥନ ନ କରିବାରୁ 1903ରେ ମଧୁବାବୁ କଂଗ୍ରେସ ସହିତ ସମ୍ପର୍କକୁ ଛିନ୍ନ କରିଦେଇଥିଲେ ଓ ଉତ୍କଳ ସମ୍ମିଳନୀର ଦାବି ଯୋଗୁଁ 1912 ମସିହାରେ ବିହାର ଏବଂ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ତ 1896 ମସିହାରେ ମଧୁବାବୁ ଓଡ଼ିଶା ଏବଂ ଛୋଟନାଗପୁର ମ୍ୟୁନିସିପାଲିଟି ପ୍ରତିନିଧି ରୂପେ ନିର୍ବାଚିତ ହୋଇଥିଲେ। 1902 ଓ 1909ରେ ମଧୁବାବୁ ବଙ୍ଗ ବ୍ୟବସ୍ଥାପିକା ସଭାର ପ୍ରତିନିଧି ରୂପେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏହି ସମୟରେ ଓଡ଼ିଶାରେ ଏକ ଆଇନ ବିଦ୍ୟାଳୟ ଓ ନାରୀ ଶିକ୍ଷାର ବିକାଶ ପାଇଁ ଏକ ମହିଳା ଟ୍ରେନିଂ ସ୍କୁଲ ଖୋଲିବା ପାଇଁ ଦାବି କରିଥିଲେ। ଜେଲରେ ଥିଲା ବାଳ ଅପରାଧୀମାନଙ୍କୁ ଶାରୀରିକ ଶିକ୍ଷା ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ତ ଜେଲରେ ଯେତିକି ବି ଥିଲେ, ହେଲା, ବାଳ ଅପରାଧୀ ଗୁଡ଼ାକୁ ସେମାନେ ଶାରୀରିକ ବା ଛୋଟ ଛୁଆମାନଙ୍କୁ, ହେଲା, ଯେତିକି ବି ଜେଲରେ ଛୋଟ ଛୁଆମାନେ ଥିଲେ ସେମାନଙ୍କୁ ଅପରାଧୀରେ ଯେଉଁଟା ଥିଲେ, ହେଲା, ସେମାନଙ୍କୁ ଶାରୀରିକ ଶିକ୍ଷା ଦେବା ପାଇଁ ପରାମର୍ଶ ଦେଉଥିଲେ। ତାଙ୍କର ପରେ ଉଦ୍ୟମରେ ବେଳେ ଯେତେବେଳେ ସେମାନେ ଉଦ୍ୟମ କରିଥିଲେ ଯେ 1907ରେ ପ୍ରତିଷ୍ଠିତ ହୋଇଥିଲା ଗୋଟିଏ ବାଳିକା ବିଦ୍ୟାଳୟ। ପରବର୍ତ୍ତୀ ସେ ସମୟରେ କ'ଣ ହେଇଥିଲା, ଶୈଳବାଳା ମହିଳା ମହାବିଦ୍ୟାଳୟ ରୂପେ ସେ ପ୍ରତିଷ୍ଠା ଅର୍ଜନ କରିଥିଲା। ଓଡ଼ିଶାରେ କୁଟୀର ଶିଳ୍ପର ବିକାଶ ପାଇଁ ସେ ପଦକ୍ଷେପ ନେଇଥିଲେ। ଓଡ଼ିଶାର ପାରମ୍ପରିକ ତାରକସି ଶିଳ୍ପର ବିକାଶ ମଧ୍ୟ ପାଇଁ ସେ ନିମନ୍ତେ ଉଦ୍ୟମ ମଧ୍ୟ କରିଥିଲେ, କିପରି ଭାବରେ ଆଗକୁ ବଢ଼ିବ ତାରକସି ଶିଳ୍ପ। ତ ଓଡ଼ିଶାରେ ଚମଡ଼ା ଶିଳ୍ପର ପ୍ରସାର ପାଇଁ ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କରି ଉଦ୍ୟମରେ ତାଳଗୁଡ଼ କାରଖାନା ସ୍ଥାପିତ ହୋଇଥିଲା। ତ ବହୁତ ଗୁଡ଼ିଏ ଏମିତି କାରଖାନା ଗୁଡ଼ାକ ଖୋଲିଥାନ୍ତି, ହେଲା। ତ 1902 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଇଂରେଜ ସରକାର ଜଣେ ଡେପୁଟି ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତି କରିଥିଲେ। ଏହା ବିରୁଦ୍ଧରେ ହାଇକୋର୍ଟରେ ପୁରୀ ରାଜାଙ୍କ ସପକ୍ଷରେ ଲଢ଼ି ମଧୁବାବୁ ପୁନର୍ବାର ପୁରୀ ରାଜାଙ୍କ ହାତକୁ ଜଗନ୍ନାଥ ମନ୍ଦିରରେ ପରିଚାଳନା ଦାୟିତ୍ୱ ଫେରାଇ ପାରିଥିଲେ। ଓଡ଼ିଶାର ସ୍ୱନାମଧନ୍ୟ ବରପୁତ୍ର ତଥା ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ 4 ଫେବୃଆରୀ 1934 ମସିହାରେ ଇହଲୀଳା ସମ୍ବରଣ କରିଥିଲେ।
ତାଙ୍କରି ଉଦ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର ସ୍ୱପ୍ନ ସାର୍ଥକ ହୋଇଥିଲା। କିନ୍ତୁ ଏହି ସଫଳତା ଦେଖିବାର 2 ବର୍ଷ ପୂର୍ବରୁ ସେ ଏ ସଂସାରକୁ ଚାଲିଯାଇଥିଲେ। ତ ତାଙ୍କର ଏହି ଲୋକପ୍ରିୟ ପଂକ୍ତିଟି ଆଜି ବି ଓଡ଼ିଶାର ସମସ୍ତଙ୍କ ମୁଖରେ ଗୁଞ୍ଜରିତ ହୋଇଥାଏ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି କେତେ ମନେ। ତ ଏଇଟା ସେ ତାଙ୍କର ଗୋଟେ ଫେମସ୍ ଅଛି ହେଲା ଏଇ ପଂକ୍ତିଟି। ତାପରେ ଆମେ ଜାଣିବା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବିଷୟରେ। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ନବ ଉତ୍କଳ ନିର୍ମାତା ରୂପେ ପାରଳାଖେମୁଣ୍ଡିର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଥିଲେ ଅନ୍ୟତମ। ସେ ପରାଧୀନ ଓଡ଼ିଶାରେ ସେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେବାର ଗୌରବ ଲାଭ ମଧ୍ୟ କରିଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ଜନସାଧାରଣଙ୍କର କଲ୍ୟାଣ ତଥା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଂଗ୍ରାମ ମଧ୍ୟ ଜାରି ରଖିଥିଲେ। 26 ମେ 1892 ମସିହାରେ ପାରଳାଖେମୁଣ୍ଡି ରାଜପ୍ରାସାଦ ମଧ୍ୟରେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଜନ୍ମଲାଭ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ ଏବଂ ମାତାଙ୍କ ନାମ ଥିଲା ବିଷ୍ଣୁପ୍ରିୟା ଦେବୀ। ରାଜନଅରରେ ପ୍ରାଥମିକ ଶିକ୍ଷା ସମାପ୍ତ ପରେ କୃଷ୍ଣଚନ୍ଦ୍ର ପାରଳାଖେମୁଣ୍ଡି ମହାରାଜ ଉଚ୍ଚ ବାଳକ ବିଦ୍ୟାଳୟରୁ ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ମାନ୍ଦ୍ରାଜର ନ୍ୟୁ ୱିଙ୍ଗଟନ୍ ଆବାସିକ କଲେଜକୁ ଶିକ୍ଷାଲାଭ କରି ସେ 1912ରେ ପାରଳାଖେମୁଣ୍ଡି ଫେରିଥିଲେ। ତାପରେ 1913ରେ ସିଂହାସନ ଆରୋହଣ କରି ସେ ଇଂରେଜମାନଙ୍କ ଦ୍ୱାରା ମେହେରବାନୀ ଇ ଦୋସ୍ତାନ ଉପାଧିରେ ଭୂଷିତ ମଧ୍ୟ ହୋଇଥିଲେ। ତ ଏଥିସହିତ ସେ ନିଜର ପାରମ୍ପରିକ ଉପାଧି ବୀରଶ୍ରୀ ବୀରାଧିବର ଶ୍ରୀ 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 ଗଜପତି ଶ୍ରୀ ଶ୍ରୀ କ୍ଷେତ୍ରପତି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଦେବ ମଧ୍ୟ ଧାରଣ କରିଥିଲେ। ତ ଏଇଟା ସବୁ ରାଜାର ଉପାଧି ଗୁଡ଼ାକ ହେଲା। ତ 1914 ମସିହାରେ ପାରଳାଖେମୁଣ୍ଡିଠାରେ ଉତ୍କଳ ସମ୍ମିଳନୀର ଏକ ଅଧିବେଶନର ଆୟୋଜନ ମଧ୍ୟ ହୋଇଥିଲା। ତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟର ଉନ୍ନତି ନିମନ୍ତେ କୃଷ୍ଣଚନ୍ଦ୍ର ଅର୍ଥ ପ୍ରଦାନ ମଧ୍ୟ କରିଥିଲେ। ସାଇମନ କମିଶନକୁ ପରାଜିତ କରିବା ସହିତ ଦୁଇ ଦୁଇ ଥର ଇଂଲଣ୍ଡ ଯାତ୍ରା କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ତାଙ୍କରି ଉଦ୍ୟମ ଯୋଗୁଁ 1 ଏପ୍ରିଲ 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କରିଥିଲା। ପ୍ରଥମେ 1937ରେ ଏବଂ ପରେ 1941ରୁ 1944 ପର୍ଯ୍ୟନ୍ତ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେବାର ଗୌରବ ଲାଭ ମଧ୍ୟ କରିଥିଲେ। 25 ମେ 1947 ମସିହାରେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଇହଲୀଳା ସମ୍ବରଣ କରିଥିଲେ। ତାପରେ ଆମେ ଜାଣିବା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର କର୍ମମୟ ଜୀବନ କିପରି ଥିଲା, ସେ କ'ଣ କ'ଣ କରିଥିଲେ ତାଙ୍କ ଜୀବନରେ। ତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଓ କୃଷ୍ଣଚନ୍ଦ୍ର 1914 ମସିହା ଡିସେମ୍ବର 26 ଓ 27 ତାରିଖରେ ପାରଳାଖେମୁଣ୍ଡିଠାରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଆୟୋଜନ କରିଥିଲେ। ତାଙ୍କରି ଉଦ୍ୟମରେ କେନ୍ଦ୍ର ତଥା ବିହାର, ମାନ୍ଦ୍ରାଜ ଏବଂ ମଧ୍ୟପ୍ରଦେଶ ବିଧାନସଭାରେ ଓଡ଼ିଆମାନଙ୍କର ସମସ୍ୟାର ସମାଧାନ ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା। 1924ରେ ଗଠିତ ହୋଇଥିବା ଫିଲିପ ଡଫ୍ କମିଟି ସମ୍ମୁଖରେ କୃଷ୍ଣଚନ୍ଦ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ନିମିତ୍ତ ସେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। 1928 ମସିହାରେ ସାଇମନ କମିଶନକୁ ଭାରତୀୟମାନେ ସାଇମନ ଫେରିଯାଅ ଧ୍ୱନି ଦେଇ ବର୍ଜନ କରିଥିବା ବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଗଜପତିଙ୍କ ଉଦ୍ୟମରେ ସ୍ୱାଗତଂ ସାଇମନ ବୋଲି ସେ ସ୍ୱାଗତ କରିଥିଲେ। ଫଳରେ ସାଇମନ କମିଶନ ଓଡ଼ିଆମାନଙ୍କ ଦାବି ପ୍ରତି ସମର୍ଥନ ଜଣାଇଥିଲେ। 27 ମେ 1930ରେ ପ୍ରକାଶିତ ରିପୋର୍ଟରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବାକୁ କମିଶନ ପ୍ରସ୍ତାବ ମଧ୍ୟ ଦେଇଥିଲା, ଯାହା ଓଡ଼ିଆମାନଙ୍କ ମନରେ ନୂତନ ଆଶା ସଞ୍ଚାର ହୋଇଥିଲା। 1930 ମସିହାରେ ଇଂଲଣ୍ଡରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକକୁ ଜାତୀୟ କଂଗ୍ରେସ ବର୍ଜନ କରିଥିବା ବେଳେ କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡ ଯାତ୍ରା କରି ବୈଠକରେ ଯୋଗ ଦେଇଥିଲେ ଏବଂ ଓଡ଼ିଆମାନଙ୍କର ଦାବିକୁ ଦୃଢ଼ ଭାବରେ ଉପସ୍ଥାପିତ ମଧ୍ୟ କରିଥିଲେ। କୃଷ୍ଣଚନ୍ଦ୍ରଙ୍କର ପ୍ରସ୍ତାବ ସର୍ବସମ୍ମତିରେ ଗୃହୀତ ହେବା ପରେ ଓଡ଼ିଆ ସୀମା ନିର୍ଦ୍ଧାରଣ ପାଇଁ ବିଭିନ୍ନ କମିଟି ମଧ୍ୟ ଗଠନ କରାଯାଇଥିଲା। ତ ସେ ଯେତେବେଳେ 1930 ମସିହାରେ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା ଗୋଟିଏ ପ୍ରଥମ ଗୋଲଟେବୁଲ ବୈଠକ, ସେଠାରେ ଜାତୀୟ କଂଗ୍ରେସ ବର୍ଜନ କରିଦେଇଥିଲା। ତାପରେ କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡ ଯାତ୍ରା କରି ସେ ବୈଠକରେ ଯୋଗଦାନ ଦେଇଥିଲେ ଏବଂ ଓଡ଼ିଆମାନଙ୍କର ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ ମଧ୍ୟ କରିଥିଲେ, ଯାହାଦ୍ୱାରା କୃଷ୍ଣଚନ୍ଦ୍ରଙ୍କର ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହେବା ପରେ ଓଡ଼ିଆ ସୀମା ନିର୍ଦ୍ଧାରଣ ପାଇଁ ବିଭିନ୍ନ କମିଟି ଗଠନ କରାଗଲା। ପରିଶେଷରେ 1935ରେ ଭାରତ ଶାସନ ଆଇନର 289 ଧାରାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଥିଲା, 298 ଧାରାରେ ହେଲା, ଯାହାର ଫଳସ୍ୱରୂପ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଜନ୍ମ ହୋଇଥିଲା। ତ ଓଡ଼ିଶାର ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ନିମନ୍ତ୍ରଣ କ୍ରମେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ 1 ଏପ୍ରିଲ 1937ରୁ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ଏବଂ 1941 ନଭେମ୍ବରରୁ 1944 ପର୍ଯ୍ୟନ୍ତ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ବହନ ମଧ୍ୟ କରିଥିଲେ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ବହନ କରିସାରିଥିଲେ, ତାପରେ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ସେ ବହୁତ ସର୍ବଦା ଚେଷ୍ଟିତ ଥିଲେ। ଓଡ଼ିଶାର ହାଇକୋର୍ଟ, କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହେଉ ବା ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ ବା କଟକର ବିଦ୍ୟାଧରପୁରଠାରେ ଥିବା ଏସିଆର ବିଖ୍ୟାତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ହେଉ, ସେ ତାଙ୍କ ଉଦ୍ୟମରେ ହିଁ ଏହିସବୁ ହୋଇଥିଲା। ତ ଓଡ଼ିଶା ପ୍ରତି କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଅତୁଳନୀୟ ଅଟେ। ଆଧୁନିକ ଓଡ଼ିଶା ବା ନବୀନ ଓଡ଼ିଶା ଗଠନରେ ତାଙ୍କର ଭୂମିକା ଅନନ୍ୟ ଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ବ୍ରହ୍ମପୁତ୍ର ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନ ସୂଚକ ବା ଡକ୍ଟରେଟ୍ ଉପାଧି ପ୍ରଦାନ କରିଥାଏ। ତାଙ୍କର ଅବଦାନରୁ ସମ୍ମାନ ଜଣାଇ ତାଙ୍କ ନାମରେ ଗଜପତି ଜିଲ୍ଲା ଏବଂ ବ୍ରହ୍ମପୁର ମେଡିକାଲ କଲେଜ ନାମିତ କରାଯାଇଥିଲା। ତ ବାସ୍ତବରେ କୃଷ୍ଣଚନ୍ଦ୍ର ଗଜପତି ଦେବ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ତାଙ୍କର ଅବଦାନକୁ ଓଡ଼ିଶାବାସୀ କେବେ ହେଲେ ଭୁଲି ପାରିବେ ନାହିଁ। ତାପରେ ଅଛି ଗୋପବନ୍ଧୁ ଦାସଙ୍କ ବିଷୟରେ। ତ ଓଡ଼ିଶାର ପୁରପଲ୍ଲୀରେ ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳମଣି ନାମରେ ପରିଚିତ ହୋଇଥିଲେ। ଓଡ଼ିଶାର ନିଷ୍ପେଷିତ ଓ ପ୍ରପୀଡ଼ିତ ଜନସାଧାରଣଙ୍କ ସେବାରେ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କର ଭୂମିକା ବହୁତ ଥିଲା। ଜଣେ ରାଜନୀତିଜ୍ଞ ଭାବରେ ଓଡ଼ିଶାର ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାମନା ମଧ୍ୟ କରୁଥିଲେ। ତାଙ୍କର ସତ୍ୟବାଦୀ ବନବିଦ୍ୟାଳୟ ଏବଂ ପ୍ରମୁଖ ସମ୍ବାଦପତ୍ର ସମାଜ ଆଜି ମଧ୍ୟ ଓଡ଼ିଶାର ଜନମାନସକୁ ସତେଜ କରି ରଖିଅଛି। ତ 1877 ମସିହା ଅକ୍ଟୋବର 9 ତାରିଖରେ ସେ ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳସ୍ଥ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ ରୂପଦେଇପୁର ବିଦ୍ୟାଳୟ ଓ ପୁରୀ ଜିଲ୍ଲା ସ୍କୁଲରୁ ଶିକ୍ଷା ସମାପ୍ତ କରି 1800 କେତେ 99 ହେଲା, 1899ରେ କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାପରେ 1904 ମସିହାରେ ବିଏ ପାସ୍ କରିଥିଲେ ଓ 1907 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏଲ୍ ଡିଗ୍ରୀ ହାସଲ ମଧ୍ୟ କରିଥିଲେ। ସେହି ବର୍ଷ ନିଜର ଧର୍ମପତ୍ନୀଙ୍କ ବିୟୋଗ ଘଟିବାରୁ ନିଜର ଦୁଇ ପୁତ୍ରକୁ ଧରି ଗୋପବନ୍ଧୁ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଥିଲେ। ପରବର୍ତ୍ତୀ ସମୟରେ ମଧୁବାବୁ ଓ ଗୋକୁଳାନନ୍ଦ ଚୌଧୁରୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଉତ୍କଳ ସମ୍ମିଳନୀରେ ଯୋଗଦେଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଉଦ୍ୟମ ମଧ୍ୟ କରିଥିଲେ। କିଛିଦିନ ମୟୂରଭଞ୍ଜର ରାଜସେବାରେ ଯୋଗ ଦେଇଥିଲେ ଏବଂ 1912ରେ କଟକ ପ୍ରତ୍ୟାବର୍ତ୍ତନ କରି ଓକିଲାତି ମଧ୍ୟ ଆରମ୍ଭ କରିଥିଲେ। ତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ କର୍ମମୟ ଜୀବନ କିପରି ଥିଲା, ତା ବିଷୟରେ ଜାଣିବା। ତ 1909 ମସିହାରେ ସତ୍ୟବାଦୀଠାରେ ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ ଏକ ଆଦର୍ଶ ବିଦ୍ୟାଳୟ। ସାକ୍ଷୀଗୋପାଳ ମନ୍ଦିରର ପଛପାଖରେ ଥିବା ବକୁଳ ବନର ପ୍ରାକୃତିକ ପରିବେଶରେ ଆରମ୍ଭ ହୋଇଥିଲା ଗୋଟିଏ ଆଦର୍ଶ ବିଦ୍ୟାଳୟ। ଗୋପବନ୍ଧୁଙ୍କ ଆହ୍ୱାନ କ୍ରମେ ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏହି ବିଦ୍ୟାଳୟରେ ଶିକ୍ଷକ ରୂପେ ଯୋଗ ଦେଇଥିଲେ। ଏହି 5 ଜଣଙ୍କୁ ଆଧୁନିକ ଓଡ଼ିଶାର ପଞ୍ଚସଖା ବୋଲି ମଧ୍ୟ କୁହାଯାଏ। ବିଦ୍ୟାଳୟର ସମ୍ପାଦକ ଭାବରେ ଗୋପବନ୍ଧୁ ଛାତ୍ରମାନଙ୍କୁ ଆଦର୍ଶବାଦ ଓ ଦେଶାତ୍ମବୋଧ ଶିକ୍ଷା ଦେଉଥିଲେ ଓ 1921 ମସିହାରେ ଏହି ବନ ବିଦ୍ୟାଳୟ ଜାତୀୟ ଅସହଯୋଗ ଆନ୍ଦୋଳନର ପ୍ରମୁଖ ସ୍ଥାନ ରୂପେ ପରିଗଣିତ ମଧ୍ୟ ହୋଇଥିଲା। ତ ଯେଉଁଟା 1921 ମସିହାରେ ବନ ବିଦ୍ୟାଳୟ ହୋଇଥିଲା, ତାହା ଜାତୀୟ ଅସହଯୋଗ ଆନ୍ଦୋଳନର ପ୍ରମୁଖ ସ୍ଥାନ ହୋଇଥିଲା। ତାପରେ 1913 ମସିହାରେ ବ୍ରହ୍ମପୁରରୁ ପ୍ରକାଶିତ ହୋଇଥିଲା ସମ୍ବାଦପତ୍ର ଆଶାର ସମ୍ପାଦନା ଦାୟିତ୍ୱ ନେଇଥିଲେ ଗୋପବନ୍ଧୁ ଦାସ। 1915ରେ ଗୋପବନ୍ଧୁ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠିତ ସତ୍ୟବାଦୀ ପ୍ରେସରୁ ପ୍ରକାଶ କରିଥିଲେ ଯେ ସତ୍ୟବାଦୀ ନାମକ ଏକ ମାସିକ ପତ୍ରିକା କରିଥିଲେ। ତାପରେ 1919 ମସିହାରେ ଏହି ପ୍ରେସରୁ ଆତ୍ମପ୍ରକାଶ କଲା ଯେ ସାପ୍ତାହିକ ସମ୍ବାଦପତ୍ର, ଯେଉଁଟାକୁ ଆମେ ସମାଜ ବୋଲି କହିଥାଉ। ତ 1930 ମସିହାରୁ ଏହା ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇ ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ତ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହେବା ଦିନଠାରୁ ଗୋପବନ୍ଧୁ ଏହା ସହିତ ଜଡ଼ିତ ଥିଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ସେ ଉଦ୍ୟମ କରିଥିବା ସହିତ ମଧୁବାବୁଙ୍କୁ ସମସ୍ତ ପ୍ରକାର ସହଯୋଗ କରି ଆସିଥିଲେ। ଉତ୍କଳ ସମ୍ମିଳନୀରେ ଅନେକ ଅଧିବେଶନରେ ଯୋଗ ଦେଇ ଗୋପବନ୍ଧୁ ସ୍ୱତନ୍ତ୍ର ପ୍ରଦେଶ ଗଠନର ପ୍ରକ୍ରିୟାକୁ ଅଗ୍ରଗତି ମଧ୍ୟ ଦେଇଥିଲେ। ଗୋପବନ୍ଧୁ ଚାହିଁଥିଲେ ଯେ ଉତ୍କଳ ସମ୍ମିଳନୀକୁ ଜାତୀୟ କଂଗ୍ରେସ ସହିତ ମିଶାଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ଦାବିକୁ ଅଧିକ ତୀବ୍ରତର କରିବା ପାଇଁ। କିନ୍ତୁ ମଧୁବାବୁ ଏହାକୁ 1919ରେ ଉତ୍କଳ ସମ୍ମିଳନୀର ଏକ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ପ୍ରତି ନିଜର ଗଭୀର ସ୍ନେହ ଓ ଅନୁରକ୍ତି ବ୍ୟକ୍ତ କରି ଗୋପବନ୍ଧୁଙ୍କୁ କହିଥିଲେ ଯେ ଓଡ଼ିଶାର ନଦୀ ହେଉଛି ମହାନଦୀ, ଓଡ଼ିଶାର ପର୍ବତ ମହେନ୍ଦ୍ର ଓ ଓଡ଼ିଶାର ବୃକ୍ଷ କଳ୍ପବଟ, ଓଡ଼ିଶାର ଠାକୁର ଜଗନ୍ନାଥ ଏବଂ ଓଡ଼ିଶାର ଶ୍ମଶାନ ସ୍ୱର୍ଗଦ୍ୱାର ବୋଲି କହିଥିଲେ।
ତ 1917 ମସିହାରେ ଗୋପବନ୍ଧୁ ବିହାର ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 1921 ମସିହାରେ ପ୍ରତିଷ୍ଠିତ ହୋଇଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ମଧ୍ୟ ହୋଇଥିଲେ ଗୋପବନ୍ଧୁ। ତ ତାଙ୍କରି ପାଇଁ ଜାତୀୟ କଂଗ୍ରେସ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହେବା ସହିତ କଂଗ୍ରେସର ଚିନ୍ତାଧାରାକୁ ଜନମାନସରେ ପ୍ରସାରିତ ମଧ୍ୟ କରିଥିଲା। 1921ରେ ଗାନ୍ଧିଜୀଙ୍କର ଓଡ଼ିଶାରେ ପଦଯାତ୍ରା ସମୟରେ ଗାନ୍ଧିଜୀଙ୍କ ଭାଷଣକୁ ପ୍ରାଞ୍ଜଳ ଭାବରେ ଅନୁବାଦ କରି ଲୋକଙ୍କ ସମ୍ମୁଖରେ ପ୍ରକାଶ ମଧ୍ୟ କରୁଥିଲେ ଗୋପବନ୍ଧୁ। କଂଗ୍ରେସର ପାଣ୍ଠି ସଂଗ୍ରହ ନିମିତ୍ତ ଗଠିତ ହୋଇଥିବା ତିଲକ ସ୍ୱରାଜ ପାଣ୍ଠି ଚାନ୍ଦା ସଂଗ୍ରହ ମଧ୍ୟ କରୁଥିଲେ ଗୋପବନ୍ଧୁ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବାରୁ ଇଂରେଜ ସରକାର ତାଙ୍କୁ ବନ୍ଦୀ ମଧ୍ୟ କରିଥିଲେ। 1924 ମସିହା ଜୁନ ମାସରେ ଉତ୍କଳ ପ୍ରଦେଶ କମିଟିର ଅଧିବେଶନରେ ସଭାପତିତ୍ୱ ମଧ୍ୟ କରୁଥିଲେ। ତା ସହିତ ପ୍ରସିଦ୍ଧ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ମଧ୍ୟ ଦେଇଥିଲେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ସମ୍ପର୍କରେ ସେ ମହାତ୍ମା ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ। 1926ରେ କଲିକତାରେ ଲାଲା ଲଜପତ ରାୟଙ୍କୁ ଭେଟିଥିଲେ ଏବଂ ତାଙ୍କ ଅନୁରୋଧରେ କଟକଠାରେ ଲୋକସେବକ ମଣ୍ଡଳର ଏକ ଶାଖା ମଧ୍ୟ ଖୋଲିଥିଲେ। ଗୋପବନ୍ଧୁ ଅନେକ ଦେଶାତ୍ମବୋଧ କବିତା ଓ ପୁସ୍ତକ ରଚନା କରିଥିଲେ। ତାଙ୍କର ଏକ କବିତାରେ ସେ ଲେଖିଥିଲେ ଯେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼ ବୋଲି ସେ ଗୋଟିଏ ଲେଖିଥିଲେ ହେଲା। ତାପରେ 1928 ମସିହାରେ ଗୋପବନ୍ଧୁଙ୍କର ଅକାଳ ବିୟୋଗ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଓଡ଼ିଶା ପ୍ରକୃତରେ ଜଣେ ଦରଦୀ ନେତାଙ୍କୁ ହରାଇଥିଲା। ତାଙ୍କର ତ୍ୟାଗ ଓ ଜନସେବା ଯୋଗୁଁ ସେ ଓଡ଼ିଆମାନଙ୍କର ହୃଦୟରେ ଏବେ ମଧ୍ୟ ଅମର ହୋଇକି ରହିଛନ୍ତି। ଈଶ୍ୱର ସେବା, ବିଶ୍ୱ ସେବା, ଦେଶ ସେବା ଓ ଦେଶବାସୀଙ୍କ ସେବାକୁ ଗୋପବନ୍ଧୁ ଜୀବନକାଳ ମଧ୍ୟରେ ଅତି ନିବିଡ଼ ଭାବରେ ପ୍ରତିପାଦନ କରିପାରିଛନ୍ତି। ଏଇଟା ଥିଲା ଆମ ଓଡ଼ିଶା କିପରି ଭାବରେ ସ୍ୱାଧୀନ ହୋଇଥିଲା ଆଉ ଏଥିରେ ଯେଉଁଟା ଆମର ବଡ଼ ବଡ଼ ସ୍ୱାଧୀନ ହେଲା ସ୍ୱାଧୀନତା ଗଣ ଗୁଡ଼ିକ ଅଛନ୍ତି, ତାଙ୍କ ବିଷୟରେ ଆମେ ପଢ଼ିଲୁ ହେଲା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ତୁମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରୁଥିବ ହେଲା। ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରୁଥିବେ ନୂଆ ନୂଆ ପାଠର। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ପାର୍ଟ 1 ପାଠ ଯଦି ଦେଖିନାହ, ତାହେଲେ ପ୍ରଥମେ ତୁମେ ପାର୍ଟ 1 ପାଠ ଦେଖିନେବ, ତାପରେ ଜାଣି ଏଇଟା ପାର୍ଟ 2 ପାଠ ଦେଖିବ ହେଲା। ତାପରେ ଜାଣି ତୁମେ ଭଲ ଭାବରେ ବୁଝିପାରିବ।